ନମସ୍କାର, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଡିଡି ଓଡ଼ିଆର ଏହି ଅତି ବିଶେଷ ଉପସ୍ଥାପନାକୁ, ଯାହାର ନାମ ରଖାଯାଇଛି ନବସୃଜନ। ଏକ ବୃହତ ସ୍ତରରେ ଆୟୋଜିତ ହୋଇଯାଇଛି ବିଶ୍ୱ ଦୃଶ୍ୟ ଶ୍ରାବ୍ୟ ଏବଂ ମନୋରଞ୍ଜନ ସମ୍ମିଳନୀ 2025 ବା World Audio Visual and Entertainment Summit 2025। ଲକ୍ଷ୍ୟ ହେଉଛି ଭାରତର କାହାଣୀକୁ, ସଂସ୍କୃତିକୁ ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା, ସୃଜନଶୀଳତାର ସହିତ କଣ୍ଟେଣ୍ଟ କ୍ରିଏସନକୁ ପ୍ରାଧାନ୍ୟ ଦେବା, ସୃଜନଶୀଳତାର ସମ୍ମାନ କରିବା, ଟେଲିଭିଜନ ଏବଂ ଓଟିଟି ଏମିତି ଅନେକ ପ୍ଲାଟଫର୍ମ, ଆନିମେସନ, ଗେମିଂ ସହିତ ବର୍ତ୍ତମାନର ଯୁବପିଢ଼ିକୁ ଯୋଡ଼ିବା ଏବଂ ଭାରତର କାହାଣୀକୁ ଯେକୌଣସି ନୂଆ ମାଧ୍ୟମରେ ପ୍ରଯୁକ୍ତି ବିଦ୍ୟା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ପ୍ରଜ୍ଞା ମାଧ୍ୟମରେ ସାରା ବିଶ୍ୱ ଦରବାରରେ ପହଞ୍ଚାଇବା। ପ୍ରଥମେ ମନ୍ କି ବାତ୍ରେ ଶୁଣିବାକୁ ମିଳିଥିଲା, ଦର୍ଶକ ବନ୍ଧୁ, ୱେଭ୍ସ ବାବଦରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ଆମେ ସମସ୍ତେ ମନ୍ କି ବାତ୍ରେ ଏହି ସମ୍ବନ୍ଧରେ ସୂଚନା ପାଇଥିଲେ। ପରେ ପରେ ମେ 1ରୁ ମେ 4 ପର୍ଯ୍ୟନ୍ତ ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଏହି ସମ୍ମିଳନୀ ଆୟୋଜିତ ହୋଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ସହିତ ନିଜ ବାଣୀ ଦ୍ୱାରା ଦେଶର ପ୍ରତ୍ୟେକ କଣ୍ଟେଣ୍ଟ କ୍ରିଏଟରଙ୍କୁ ଆହୁରି ଉତ୍ସାହିତ କରିଛନ୍ତି, ପ୍ରୋତ୍ସାହିତ କରିଛନ୍ତି। ଏକ ନୂଆ ଟର୍ମିନୋଲୋଜି ଶୁଣିବାକୁ ମିଳିଛି, ଅରେଞ୍ଜ ଇକୋନୋମି, ଯାହାକି ଏହି କଣ୍ଟେଣ୍ଟ କ୍ରିଏସନ, ସୃଜନଶୀଳତା, ଏହି କ୍ରିଏଟିଭିଟି ବାବଦରେ ଯୋଡ଼ି ହେଇ ରହିଥିବା ଅର୍ଥନୀତିକୁ ବୁଝାଏ। ତେବେ ଯେତେବେଳେ ଆମେ କଥା ହେଉଛେ ବିକଶିତ ଭାରତ 2047ର କଥା, ସେତେବେଳେ ଏହି ଅରେଞ୍ଜ ଇକୋନୋମିର ଏକ ବୃହତ ଅବଦାନ ରହିବ ବୋଲି ତାହା ନିଃସନ୍ଦେହ ହୋଇଛି।
ଉଦଯାପିତ ହୋଇଯାଇଛି ୱେବ୍ସ ଶିଖର ସମ୍ମିଳନୀ। ପ୍ରଥମ ବିଶ୍ୱ ଅଡିଓ ଭିଜୁଆଲ ଏବଂ ମନୋରଞ୍ଜନ ସମ୍ମିଳନୀ। ୱେବ୍ସ କେବଳ ଏକ ସଂକ୍ଷିପ୍ତ ଶବ୍ଦ ନୁହେଁ, ଏହା ସଂସ୍କୃତି, ସୃଜନଶୀଳତା ଏବଂ ସାର୍ବଜନୀନ ସଂଯୋଗର ଏକ ତରଙ୍ଗ, ଯାହା ସୃଜନଶୀଳଙ୍କୁ ଯୋଡ଼ିଛି, ବିଶ୍ୱକୁ ଯୋଡ଼ିଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ୱେବ୍ସ ମାଧ୍ୟମରେ ସାରା ବିଶ୍ୱର ନିର୍ମାତା, ଷ୍ଟାର୍ଟଅପ୍, ଶିଳ୍ପୋଦ୍ୟୋଗୀ ଏବଂ ନୀତି ନିର୍ଦ୍ଧାରକମାନଙ୍କୁ ଏକତ୍ର କରି ଭାରତକୁ ମିଡ଼ିଆ, ମନୋରଞ୍ଜନ ଏବଂ ଡିଜିଟାଲ ନବସୃଜନ ପାଇଁ ଏକ ବିଶ୍ୱସ୍ତରୀୟ କେନ୍ଦ୍ର ଭାବେ ସ୍ଥାନିତ କରିବାର ଭିତ୍ତିଭୂମି ପକାଇଛି। ସୃଜନଶୀଳତା, ପ୍ରଯୁକ୍ତିବିଦ୍ୟା ଏବଂ ପ୍ରତିଭାକୁ ନେଇ ଏକ ଉଜ୍ଜ୍ୱଳ ଭବିଷ୍ୟ ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ସହିତ ଚଳଚ୍ଚିତ୍ର, OTT, gaming, comics, digital media, AI, AVGC, XR ଏବଂ ପ୍ରସାରଣକୁ ଏକାଠି କରି ଭାରତର ମିଡ଼ିଆ ଏବଂ ମନୋରଞ୍ଜନ ଦକ୍ଷତାକୁ ସୁଦୂରଗାମୀ କରିବା ଦିଗରେ ବିଶେଷ ଭାବେ ସହାୟକ ହେବ ୱେବ୍ସ 2025। ଏହା ବିଶ୍ୱ ଗଣମାଧ୍ୟମ ଏବଂ ମନୋରଞ୍ଜନ ପରିଦୃଶ୍ୟ ସହିତ ସମ୍ପର୍କ ସ୍ଥାପନ ମାର୍ଗରେ ଏକ ମାଇଲ ଖୁଣ୍ଟ। ୱେବ୍ସ ଭଳି ବିଶ୍ୱସ୍ତରୀୟ ଆୟୋଜନ ଭାରତର ସୃଜନଶୀଳ ଶକ୍ତିକୁ ଉଜ୍ଜ୍ୱଳ କରିବା ସଙ୍ଗେ ସଙ୍ଗେ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ସ୍ୱର ସୃଷ୍ଟି କରୁଛି। ଅନ୍ତର୍ଜାତୀୟ ସହଯୋଗରେ ଭାରତର ସୃଜନଶୀଳ ଜଗତର ସାମୂହିକ ଶକ୍ତିର ବିଶ୍ୱସ୍ତରୀୟ ଉପସ୍ଥାପନାର ସମ୍ଭାବନା ହେଉଛି ଏହି ସମ୍ମିଳନୀ। ପରସ୍ପରର ସାଂସ୍କୃତିକ ସମ୍ବେଦନଶୀଳତାକୁ ବୁଝିବା ସହିତ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ ସହଯୋଗର ମହାମଞ୍ଚ ହେଉଛି WAVES, World Audio Visual and Entertainment Summit.
ଏକବିଂଶ ଶତାବ୍ଦୀରେ ଆମେ ଆଗେଇ ଯାଉଛୁ, ଆମର ଜୀବନ ଯାତ୍ରାରେ ଅନେକ ପରିବର୍ତ୍ତନ ଆସୁଛି। ସେହି ସମୟରେ ଏଇ ୱେବ୍ ସମିଟ୍ର ପ୍ରାସଙ୍ଗିକତା କେତେ ରହିଛି, ଯୁବ ଶକ୍ତିଙ୍କ ଜୀବନକୁ ତାହା କେତେ ପ୍ରଭାବିତ କରିବ, ଯେଉଁମାନେ ଅଭିଜ୍ଞ କାର୍ଯ୍ୟକର୍ତ୍ତା ଅଛନ୍ତି ଏଇ ଚଳଚ୍ଚିତ୍ର ନିର୍ମାଣରେ କିମ୍ବା ଓଟିଟି ସହିତ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ବା ଆନିମେସନ ଆଉ ଗେମିଂ ସହିତ ଯୋଡ଼ି ହେଇଥିବା ବ୍ୟକ୍ତିବିଶେଷ, ତାଙ୍କର କ'ଣ ଚିନ୍ତାଧାରା ରହିଛି ୱେବ୍ ସମିଟ୍ 2025କୁ ନେଇକି, ଏଇ ବାବଦରେ ଆଲୋଚନା କରିବା ପାଇଁ ଆଜି ଡିଡି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନା ନବସୃଜନ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ସ୍ୱାଗତ କରିବା ଆମ ସହିତ ଯୋଡ଼ି ହେଇଥିବା ସେଇ ଏକ୍ସପର୍ଟ ବା ବିଶେଷଜ୍ଞମାନଙ୍କୁ। ପ୍ରଥମେ ଅଛନ୍ତି ପୂର୍ବତନ ନିର୍ଦ୍ଦେଶକ, ସତ୍ୟଜିତ ରାୟ ଚଳଚ୍ଚିତ୍ର ଏବଂ ଟେଲିଭିଜନ ପ୍ରତିଷ୍ଠାନ ତଥା ଶିକ୍ଷାବିତ୍, ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ, ଜାତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ ମହୋଦୟ। ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। କରତାଳି ସହିତ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି। ଆମ ସହିତ ଯୋଡ଼ି ହେଇଛନ୍ତି ସଭାପତି, କମ୍ୟୁନିଟି ରେଡିଓ ଓଡ଼ିଶା, ମିଷ୍ଟର ଶେଖ ଅବଦୁଲ ସଫିକ ମହୋଦୟ। ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଜିର ଏହି ଆଲୋଚନାରେ ଆମେ ସ୍ୱାଗତ କରୁଛୁ ଆମ ରାଜ୍ୟର ଜଣେ ଯୁବ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ସମ୍ପାଦକ ଏବଂ ଏମିତି ଜଣେ ନିର୍ଦ୍ଦେଶକ ଯିଏକି ଆନାଲଗରୁ ଏଆଇ ପର୍ଯ୍ୟନ୍ତ ଚଳଚ୍ଚିତ୍ର ନିର୍ମାଣର ଅଂଶୀଦାର ହେଇଛନ୍ତି, ଶ୍ରୀଯୁକ୍ତ ସୁଶାନ୍ତ ମଣି ମହୋଦୟ। ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛୁ। ଏବଂ ସ୍ୱାଗତ କରୁଛୁ ଆମର ବିଶେଷଜ୍ଞ ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଚଳଚ୍ଚିତ୍ରକାର, ନିର୍ଦ୍ଦେଶକ, ଲେଖକ, କାହାଣୀକାର ଏବଂ ଅନେକ ଡକୁମେଣ୍ଟାରୀର ମଧ୍ୟ ନିର୍ଦ୍ଦେଶନା ଦେଇଥିବା ଶ୍ରୀଯୁକ୍ତ ଭରଦ୍ୱାଜ ପଣ୍ଡା ମହୋଦୟ। ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଏହି ଏକ୍ସପର୍ଟ।
ମାନଙ୍କ ସହିତ ଆମ ସହିତ ଯୋଡ଼ି ହେଇଛନ୍ତି କିଛି ଷ୍ଟୁଡେଣ୍ଟସ୍, ଯେଉଁମାନେ ଫିଲ୍ମ ଏବଂ ଟେଲିଭିଜନ ମାଧ୍ୟମରେ ବାବଦରେ ପାଠ ପଢୁଛନ୍ତି ଏବଂ ନିଜର ଭବିଷ୍ୟତ ମଧ୍ୟ ସେମାନେ ସେଇ ଦିଗରେ ଗଠନ କରିବାକୁ ଯାଉଛନ୍ତି। ଏବଂ କିଛି ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ ୱେବ୍ସ ବାବଦରେ କିଛି ପ୍ରଶ୍ନ ନେଇ ଆସିଛନ୍ତି, ନିଜର ମତାମତ ମଧ୍ୟ ନେଇ ଆସିଛନ୍ତି। ଆପଣ ସମସ୍ତଙ୍କୁ ନମସ୍କାର କରୁଛୁ ଏବଂ ବହୁତ ବହୁତ ସ୍ୱାଗତ କରୁଛୁ ଆଜିର ଏହି ଆଲୋଚନାକୁ। ପ୍ରଥମେ ଆମେ ପଚାରିବାକୁ ଚାହିଁବୁ ଆମର ସବୁ ଆଲୋଚନାରେ ଯୋଗ ଦେଇଥିବା ବିଶେଷଜ୍ଞଙ୍କୁ ଯେ ୱେବ୍ସ ଏକ ତରଙ୍ଗ ବୋଲି କୁହାଯାଉଛି ଯେ ବାସ୍ତବରେ ଏହାର ସୁଅ ଆମ ସମସ୍ତଙ୍କୁ ବିକାଶ ଅଭିମୁଖୀ କରିବ। 2025 ମସିହାରେ, ଏକବିଂଶ ଶତାବ୍ଦୀରେ ଯେତେବେଳେ ପ୍ରତ୍ୟେକ ଜିନିଷରେ ଆମେ ପାଠ ପଢୁଛୁ, ଏଜୁକେସନ ମ୍ୟାଟର୍ସ ବୋଲି କୁହାଯାଉଛି, ସେହି ସମୟରେ କଣ୍ଟେଣ୍ଟ କ୍ରିଏସନର ଧାରା ମଧ୍ୟ ଆମ ଭାରତରେ କିଛି ବର୍ଷ ହେଲାଣି ରହିଆସିଛି। ବର୍ତ୍ତମାନ ଏହାକୁ ଅଫିସିଆଲି ଇକୋନୋମିର ଏକ ପାର୍ଟ ବୋଲି କୁହାଗଲା, କହିବାକୁ ଗଲେ ଏକ ଇଣ୍ଡଷ୍ଟ୍ରି ବୋଲି ଘୋଷଣା କରାଗଲା। ତାହା ଆମ ଦେଶର ଯୁବଶକ୍ତିଙ୍କ ଉପରେ, ଆମ ବିକାଶ ଉପରେ କେତେ ପ୍ରଭାବ ପକାଇବ? ମୁଁ ପ୍ରଥମେ ହିମାଂଶୁ ସାର୍ଙ୍କୁ ଅନୁରୋଧ କରିବି, ନିଜର ମତାମତ ରଖିବେ।
ଦେଖନ୍ତୁ, ୱେଭ୍ସ ହେଉଛି World Audio Visual and Entertainment Summit 2025, Bharatvarsh ପ୍ରଥମ ଥର ପାଇଁ ଆୟୋଜନ କରୁଛନ୍ତି ଏବଂ ଏଇଟା ଆରମ୍ଭ ହେଉଛି କେଉଁଠି ନା ବମ୍ବେରେ। ବମ୍ବେ ହେଉଛି ଆମର ଏଣ୍ଟରଟେନମେଣ୍ଟ କ୍ୟାପିଟାଲ କହିଲେ ଚଳେ ଏବଂ ସେଇଠି ଆମେ ସମସ୍ତଙ୍କୁ ଇନଭଲ୍ଭ କରାହେଇଛି। କିଏ କିଏ ନା ଯେଉଁମାନେ ଫିଲ୍ମ ମେକର୍ସ, ଯେଉଁମାନେ ଷ୍ଟୁଡେଣ୍ଟସ୍, ଯେଉଁମାନେ industry experts and content creators ସେମାନେ ଏବଂ ତା'ର ମାର୍କେଟିଂ, ତା'ର କମର୍ସିଆଲ ଆସ୍ପେକ୍ଟକୁ ମଧ୍ୟ ଆମେ ରଖିଛୁ ତା ଭିତରେ। ତେଣୁ ଏଇ ଯେଉଁ ୱେଭ୍ସ ଆରମ୍ଭ ହେଇଛି, ୱେଭ୍ସ ହେଉଛି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକିରି ଆମ ଚଳଚ୍ଚିତ୍ର ଶିଳ୍ପ ବା ଏଣ୍ଟରଟେନମେଣ୍ଟ ଶିଳ୍ପ ଯାଉଛି। କାରଣ ଭାରତକୁ ଦେଖିବାକୁ ଗଲେ ଆମର କଣ୍ଟେଣ୍ଟ ବହୁତ ପରିମାଣରେ କଣ୍ଟେଣ୍ଟ ଅଛି। ସେ କଣ୍ଟେଣ୍ଟ ଗୁଡ଼ାକ ଅଡ଼ିଓ ଭିଜୁଆଲରେ ଆସିବ ଏବଂ ଆସିବ କେତେବେଳେ ନା ଯେତେବେଳେ ଟେକ୍ନୋଲୋଜି ଗୋଟେ ଚେଞ୍ଜ ହେବାକୁ ଯାଉଛି। ଆମେ ବେସିକାଲି ଦେଖିଛୁ ଟେକ୍ନୋଲୋଜିଟା ଆନାଲଗରୁ, ଆମେ ନିଜେ ଫିଲ୍ମ ମେକର ହିସାବରେ ମୁଁ ତ ନିଜେ ଅନୁଭବ କରିଛି ଯେ ଆନାଲଗରୁ ଡିଜିଟାଲ, ଡିଜିଟାଲରୁ ବର୍ତ୍ତମାନ AI, XR, VR ଏଇ ଟେକ୍ନୋଲୋଜି ସବୁ ଆସୁଛି। ତେଣୁକରି ଚଳଚ୍ଚିତ୍ର ଶିଳ୍ପର ବ୍ୟାପକତା ଆସିଛି। ତା ଭିତରେ ଆମେ ଆନିମେସନ୍ ଆସିଛି, ଗେମିଂ ଆସିଛି, ତା କମିକ୍ସ, ଏଗୁଡ଼ାକ ସବୁ ପାଇଁ ଆମର ବେସ୍ ଷ୍ଟୋରି ଲାଇନ୍, ଅନ୍ୟାନ୍ୟ ଏଗୁଡ଼ାକ ଯେଉଁ ଦରକାର, ସେଇଟା ଇଣ୍ଡିଆରେ ଭରପୁର ହେଇକି ରହିଛି। ତେଣୁକରି ଆମେ ଇଣ୍ଡିଆକୁ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଇ ପ୍ରକାର ଗୋଟେ ପ୍ରୟାସ। ୱାର୍ଲଡ଼ର ବିଭିନ୍ନ ଜାଗାରେ କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି ଏବଂ ଇଣ୍ଡିଆରେ ଭରପୁର ଷ୍ଟୋରି ଅଛି, ନୂଆ ଟେକ୍ନୋଲୋଜି ଆସୁଛି। ତେଣୁକରି ଏଇସବୁ ଟେକ୍ନୋଲୋଜିକୁ ନେଇକି ଆମେ କେମିତି ଆଗକୁ ବଢ଼ିବା ଏବଂ ଆପଣ ଦେଖିବେ ଯେ ଏଇ ଅଳ୍ପ ଦିନ ଭିତରେ ଆମ ଭିତରେ ଅନେକ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଗୋଟେ ଯେଉଁ ଭାବରେ ପଢ଼ୁଛନ୍ତି, ସିନେମାଟୋଗ୍ରାଫି ଦେଖୁଛନ୍ତି କି ଏଡ଼ିଟିଂ କି ସାଉଣ୍ଡ ଡିଜାଇନର, ବିଭିନ୍ନ ଏରିଆରେ କିଏ ଡାଇରେକ୍ଟର, କିଏ ଷ୍ଟୋରି ରାଇଟର, ବିଭିନ୍ନ ଏରିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଗୋଟେ ନୂଆ ଫର୍ମକୁ ଆଦରିବାକୁ ପଡ଼ୁଛି, କାରଣ ଟେକ୍ନୋଲୋଜି ବର୍ତ୍ତମାନ ବ୍ୟାପକ ଭାବରେ ଚେଞ୍ଜ ହେଇଛି। ଯେଉଁଟା ଆପଣ AR କୁହନ୍ତୁ, ଅଗମେଣ୍ଟେଡ଼ ରିଆଲିଟି କୁହନ୍ତୁ, VR virtual reality କରନ୍ତୁ, XR କୁହନ୍ତୁ। ତେଣୁକରି ଏଇ ହିସାବରେ ଆଉ AI ଆସିବା ଫଳରେ ବିଭିନ୍ନ କଣ୍ଟେଣ୍ଟର ବିଭିନ୍ନ ପ୍ରକାର ଚେଞ୍ଜ ହେଉଛି। ତା ଭିତରେ କିଛି ଆଡ଼ଭାଣ୍ଟେଜେସ୍ ଅଛି, କିଛି ଡିସଆଡ଼ଭାଣ୍ଟେଜେସ୍ ଅଛି, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା
କରିପାରିବା। ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମତାମତ ରଖିଛନ୍ତି। ମୁଁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ସୁଶାନ୍ତ ମଣିଙ୍କ ପାଖକୁ। ଆପଣ ଯୁବ ନିର୍ଦ୍ଦେଶକ କୁହାଗଲେ ମଧ୍ୟ ଆପଣଙ୍କର ଅଭିଜ୍ଞତା ବେଶ ଲମ୍ବା ହେଇସାରିଛି ଏବଂ ଆପଣ ଅନେକ ସମୟ, ଅନେକ ପ୍ରକାରର ଶୈଳୀରେ ଚଳଚ୍ଚିତ୍ର ନିର୍ମାଣ, ନିର୍ଦ୍ଦେଶନା ଆପଣ ଦେଇଛନ୍ତି, ସମ୍ପାଦନା ମଧ୍ୟ ଆପଣ କରିଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେତେବେଳେ ୱେବ୍ସ ଭଳି ଏକ କାର୍ଯ୍ୟକ୍ରମ ଆମକୁ ଆୟୋଜନ କରିବାକୁ ପଡ଼ିଛି ଏବଂ ଆମେ ଚେଷ୍ଟା କରୁଛୁ ଭାରତବର୍ଷର କାହାଣୀକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ, ଯେମିତି ଆମେ ଏମିତି କହିପାରିବା କି ଅଲଗା ଦେଶର କାହାଣୀକୁ ଆମ ଭାରତବର୍ଷର ଯେମିତି ଖୋଜା, ଧରନ୍ତୁ ସାଉଥ କୋରିଆର ସିରିଜ ଆମ ଇଣ୍ଡିଆରେ ପପୁଲାର, ୱାର୍ଲଡରେ ପପୁଲାର, ସେମିତି ଭାରତର କାହାଣୀକୁ ସବୁଆଡ଼େ ପହଞ୍ଚେଇବା, ଭାରତର କଲଚରକୁ ସବୁଆଡ଼େ ପହଞ୍ଚେଇବାରେ ଏଇ ନୂଆ ପ୍ଲାଟଫର୍ମର କେତେ ଗୁରୁତ୍ୱ ରହିଛି, କ'ଣ କହିବେ?
ବେସିକାଲି ଆଗରୁ ସମସ୍ତେ 200-300 ଟଙ୍କା ଟିକେଟ୍ ଦେଲେ ଯାଇକି ଫିଲ୍ମ ହଲ୍କୁ ଯାଉଥିଲେ, ଦେଖୁଥିଲେ। ବର୍ତ୍ତମାନ ଯଦିଓ ସମସ୍ତେ ଭାବୁଛନ୍ତି ଯେ ଆମେ ମୋବାଇଲରେ ଫ୍ରି ଦେଖୁଛୁ, ତଥାପି ବି ଇନଡାଇରେକ୍ଟଲି ସମସ୍ତେ ଜାଣିଛନ୍ତି ଯେ ଆମେ ଏଇଟା ଫ୍ରି ଦେଖୁନେ।
ଦେଖୁନେ। ନା।
ଆଣ୍ଡ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଯେଉଁ ଗୋଟେ ଇନଭେଷ୍ଟମେଣ୍ଟ ହେଉଥିଲା, ସେଇଟା ବହୁତ ମାତ୍ରାରେ କମିଯାଇଛି। ଫଳରେ ଆଗରୁ ଆମେ ଯେତେବେଳେ କଣ୍ଟେଣ୍ଟ ତିଆରି କରୁଥିଲୁ, ଆମେ ଭାବୁଥିଲୁ ଯେ ଏଇ କଣ୍ଟେଣ୍ଟଟା ଲୋକ ପଇସା ଦେଇକି ଦେଖିବେ ତ, ସେଇ ଡରରେ ବହୁତ ଆମର ଯେଉଁ ସୃଜନଶୀଳତା ଥିଲା ସେଟାକୁ ଆମେ ଚାପି ଦେଉଥିଲୁ। ବର୍ତ୍ତମାନ ଯେହେତୁ ଏଇଟା ବହୁତ ହି କମ୍ ଖର୍ଚ୍ଚରେ ବା ନୋ କଷ୍ଟରେ ତିଆରି ହେଇପାରୁଛି, ତେଣୁ ସମସ୍ତଙ୍କ ଭିତରେ ଆମେ ମଣିଷ ହିସାବରେ ସମସ୍ତଙ୍କ ଭିତରେ କିଛି ନା କିଛି କ୍ରିଏଟିଭିଟି ଅଛି। ଆଣ୍ଡ ଆମେ ଏଇଟା ଆମ ଚାରିପାଖର ଯେଉଁ ଜୀବନଶୈଳୀ, ଚାରିପାଖର ପରିସ୍ଥିତି ଦେଖିକି ଆମେ ସେଇଥିରେ ଅନୁପ୍ରାଣିତ ହେଇକି ଆମେ ସୃଜନଶୀଳତାଟା କରିଥାଉ, ତେଣୁ ବର୍ତ୍ତମାନ ଯେଉଁ ସାଧାରଣ ଲୋକ ଭିତରେ ଯେଉଁ ସୃଜନଶୀଳତାଟା ଥିଲା, ବର୍ତ୍ତମାନ ସେଇଟାକୁ ସେଇଟା ଟ୍ରିଗର ହେଇଯାଇଛି ଆଣ୍ଡ ସେମାନେ ବହୁତ ଭିନ୍ନ ଭିନ୍ନ ପ୍ରକାରର କଣ୍ଟେଣ୍ଟ ସବୁ ଆଣୁଛନ୍ତି, ଯେଉଁଟାକି ବହୁତ ଲୋକ ଲାଇକ୍ କରୁଛନ୍ତି।
ପରିପ୍ରକାଶ କରୁଛୁ।
ଆଉ ଆମ ପାଇଁ ଯେଉଁମାନେ ରିଏଲ୍ ପାଠ ପଢ଼ିଛନ୍ତି ବା ଯେଉଁମାନେ ଆମର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ଯେଉଁ କଣ୍ଟେଣ୍ଟ ତିଆରି କରିବା ପାଇଁ ଯେତିକି ଶ୍ରମ, ଯେତିକି ପାଠ ଦେଇଥିଲେ, ସେମାନଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି ଯେ ବର୍ତ୍ତମାନ କେଉଁ କଣ୍ଟେଣ୍ଟଟା ଲୋକ ଲାଇକ୍ କରୁଛନ୍ତି ସେଇଟା ଦେଖିବାକୁ। ତାର କୌଣସି ଗ୍ରାମାର ନାହିଁ। ତାକୁ ଷ୍ଟଡି କଲେ ବି ଆମେ ସବୁବେଳେ ସେଇ ଷ୍ଟଡି କରୁଛୁ, ଯେଉଁ ଗୋଟେ ଜିନିଷ ଭାଇରାଲ ହେଲେ ଏଇଟା କାହିଁକି ଭାଇରାଲ ହେଉଛି, ଆମେ ବହୁତ ଷ୍ଟଡି କରୁଛୁ। ତେଣୁ ଆମମାନଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଆସିଯାଇଛି। ଆଉ ପ୍ରକୃତରେ ଦେଖିବାକୁ ଗଲେ ପୁରା କମ୍ପ୍ଲିଟଲି ଗୋଟେ ନୂଆ ୱାର୍ଲଡରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛେ।
ଏଣ୍ଟ୍ରି କରୁଛେ।
ଆଣ୍ଡ ବାହାରର ବି ଯେଉଁ କଣ୍ଟେଣ୍ଟସ୍ ବି, ମାନେ ଯେଉଁ ଯେଉଁ କଣ୍ଟେଣ୍ଟସ୍ ଆସୁଛି, ଗୋଟେ ଫୁଟବଲ, ଗୋଟେ ଗେମ୍, ଏଇଟା ଗୋଟେ ସ୍ପୋର୍ଟସ୍, ଆକୁ ନେଇକି ଯେ ବହୁତ ହି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ କ୍ରିଏଟ୍ ହେଇପାରିବ, ଏଇଟା ମୁଁ ଏବେ ଦେଖିଲି। ଆଉ ବହୁତ ଏନଗେଜିଂ, ବହୁତ ଫଲୋଅର୍ସ ତାକୁ ଦେଖୁଛନ୍ତି। ବଟ୍ ମୋର କହିବା କଥା, ସମସ୍ତେ ଏଇ କଣ୍ଟେଣ୍ଟ କ୍ରିଏଟ୍ କରିବା ପଛରେ ଆର୍ଟ କ୍ରିଏଟ୍ କରିବାର ମନୋବୃତ୍ତି ରଖୁନାହାନ୍ତି। ସମସ୍ତଙ୍କର ମନୋବୃତ୍ତି ରହୁଛି ଯେ କେତେ ଭିଉଅର୍ସ ହେବେ, କେତେ ଫଲୋଅର୍ସ ହେବେ, କେତେ ସବସ୍କ୍ରାଇବ୍ ହେବ, ମନିଟାଇଜେସନଟା କେମିତି ହେବ।
Monetize
ଫଳରେ କୋଉଠି ନା କୋଉଠି ମୋତେ ଲାଗୁଛି ଯେ ଯୋଉ କଳାଟା ଟିକେ କ୍ଷତିଗ୍ରସ୍ତ ହେଉଛି।
ଆଜ୍ଞା, ଧନ୍ୟବାଦ। ମୁଁ ଆସିବି ଶ୍ରୀଯୁକ୍ତ ହାଫିକ ମହୋଦୟଙ୍କ ପାଖକୁ। କମ୍ୟୁନିଟି ରେଡ଼ିଓ ଆମ ସମସ୍ତଙ୍କର ଜୀବନ ଧାରା କହିଲେ ଚଳେ। ଆମେ ଯେତେବେଳେ ଛୋଟ ହେଇଥିଲେ, ଆମ ପୂର୍ବରୁ ଆମ ବାପା ମାଙ୍କ ସମୟ କଥା କହିବା ଯଦି, ଟେଲିଭିଜନ ଯେତେବେଳେ ଆସିନଥିଲା, ରେଡ଼ିଓ ମାଧ୍ୟମରେ ସମସ୍ତ ଖବର ପାଇବା, ତାର ଗୋଟେ ଚାର୍ମ ଅଲଗା ଥିଲା, ତା ପାଇଁ ଗୋଟେ ଖୁସି ଥିଲା। ଇଭେନ୍ ଆମେ ସମସ୍ତେ ଧରନ୍ତୁ ଦେଖିଛୁ, ସାଇକେଲରେ ମଧ୍ୟ ରେଡ଼ିଓ ବାନ୍ଧି ଦେଇକି ଖବର ଶୁଣି ଶୁଣିକି ସମସ୍ତେ ଯାଆନ୍ତି। ଯେତେବେଳେ ଏମିତି ବି ସମୟ ଆସିଛି ଟେଲିଭିଜନ ଆମ ପାଖରେ ପହଞ୍ଚିନି, ରେଡ଼ିଓ ମାଧ୍ୟମରେ ଆମେ ଖବର ପାଇଛୁ, ଧର ବାତ୍ୟା, ବନ୍ୟା ଏଇଭଳି କେସେସରେ। କମ୍ୟୁନିଟି ରେଡ଼ିଓ ବା ଗୋଷ୍ଠୀ ରେଡ଼ିଓ କେନ୍ଦ୍ରର ବର୍ତ୍ତମାନ ସମୟରେ କେତେ ପ୍ରାସଙ୍ଗିକତା ରହିଛି, ଆଉ ୱେବ୍ ସମିଟ୍ର ଏଇଭଳିଆ ଟ୍ରାନ୍ସଫର୍ମେସନର ଯୁଗରେ ମଧ୍ୟ କମ୍ୟୁନିଟି ରେଡ଼ିଓ ତାର ପ୍ରାଧାନ୍ୟ, ତାର ଗୁରୁତ୍ୱ ବଜାୟ ରଖିପାରିବ ତ?
ଦେଖନ୍ତୁ, ଯେତେବେଳେ ଆମେ କମ୍ୟୁନିଟି ରେଡ଼ିଓ କଥା କହୁଛେ, ସେତେବେଳକୁ ଆମେ ଦୁଇଟା କଥା କହୁଛେ। ଗୋଟେ ହେଉଛି କମ୍ୟୁନିଟି ଏବଂ ଆଉ ଗୋଟେ ହେଉଛି ରେଡ଼ିଓ। କମ୍ୟୁନିଟି ରେଡ଼ିଓ ସହିତ ସମ୍ପର୍କିତ କେମିତି ହେବ, କମ୍ୟୁନିଟିର କଥା ରେଡ଼ିଓରେ କେମିତି ପ୍ରଚାର କରାଯିବ, କମ୍ୟୁନିଟି କେମିତି ସେଟାକୁ ଓନ୍ କରିବେ, ତାକୁ ଗ୍ରହଣ କରିବେ ଏବଂ କମ୍ୟୁନିଟି ରେଡ଼ିଓର କମ୍ୟୁନିଟି ଗୋଟେ ପାର୍ଟ ହେଇଯିବ, ଏଇ କଥା କମ୍ୟୁନିଟି ରେଡ଼ିଓର ଗୋଟେ ବଡ଼ ଏସେନ୍ସ, ଆମେ ତାକୁ ଏମିତି କହିପାରିବା। ତ ସେଥିପାଇଁ ଆମେ କହୁଛେ ଯେ କମ୍ୟୁନିଟି ରେଡ଼ିଓ ଯେତେବେଳେ ଆରମ୍ଭ କରାଗଲା, ସେତେବେଳେ କମ୍ୟୁନିଟି ରେଡ଼ିଓର ରୂପ ବା ସ୍ୱରୂପ ଏମିତି ନଥିଲା। ଯେତେବେଳେ ରେଡ଼ିଓ ଚାଲିଥିଲା, ଅଲ୍ ଇଣ୍ଡିଆ ରେଡ଼ିଓ ଚାଲିଥିଲା, ଅଲ୍ ଇଣ୍ଡିଆ ରେଡ଼ିଓର ପରବର୍ତ୍ତୀ ସମୟରେ କମ୍ୟୁନିଟି ରେଡ଼ିଓ ଆସିଲା ଏବଂ ସେଥିପାଇଁ ବହୁତ ଲୋକ ଚେଷ୍ଟା ବି କରିଛନ୍ତି, ଇଚ୍ଛା ବି କରିଛନ୍ତି ଏବଂ ଏଟାକୁ କମ୍ୟୁନିଟି ଲେବୁଲରେ କେମିତି ଅଣାଯାଇପାରିବ। ଆପଣମାନେ ଜାଣୁଥିବେ ଯେ କମ୍ୟୁନିଟି ସରି ଯେତେବେଳେ ଆମେ ରେଡ଼ିଓ କଥା କହୁଛେ, ସେତେବେଳକୁ ରେଡ଼ିଓର କିଛି ନିର୍ଦ୍ଦିଷ୍ଟ ଜିନିଷ ଅଛି ଯେଉଁଟା ସେଇ ଲୋକମାନଙ୍କ ପାଇଁ। ଯେମିତି ଆପଣ ବର୍ତ୍ତମାନ କହୁଛନ୍ତି, ଗୋଟେ ଲୋକ ଯଦି ଗୀତ ଗାଇବାକୁ ଚାହୁଁଛି, ସେ ବର୍ତ୍ତମାନ ଟେଷ୍ଟ ଦେବ, ତାର ସାର୍ଟିଫିକେଟ୍ ଦେଖାଇବ, ତାପରେ ସେ ତାକୁ ତା ଦେହରେ ଏଣ୍ଟ୍ରି କରାଯିବ। କିନ୍ତୁ କମ୍ୟୁନିଟି ରେଡ଼ିଓରେ ସେସବୁ ଜିନିଷ ହୁଏ ନାହିଁ। ସେଥିପାଇଁ ସେଟା community owned, community manage and community ଇନଭଲଭମେଣ୍ଟରେ ଏସବୁ କାମ ହେଇପାରେ। ସେଥିପାଇଁ କମ୍ୟୁନିଟି ରେଡ଼ିଓଟା ବହୁତ ଲୋକାଭିମୁଖୀ ହେଇପାରିଛି ଏବଂ ବିଶେଷ କରିକିରି ଆମେ ଯେଉଁ କମ୍ୟୁନିଟିଙ୍କ ସହିତ କାମ କରୁଛେ ଏବଂ ବିଶେଷ କରି ଆମେ ଯଦି ଦେଖିବା ରୁରାଲ ଇଣ୍ଡିଆ କଥା ଦେଖିବା କିମ୍ବା ରୁରାଲ ଓଡ଼ିଶା କଥା କହିବା, ଯେଉଁମାନେ ଟେଲିଭିଜନ ଦେଖିବାରୁ ବଞ୍ଚିତ, ଯେଉଁମାନେ ଖବରକାଗଜ ପଢ଼ିବାରୁ ବଞ୍ଚିତ, ଯେଉଁମାନେ ତାଙ୍କ ପାଖରେ ବହୁତ କଳା ଅଛି, ତାଙ୍କ ପାଖରେ ବହୁତ କ୍ରିଏଟିଭିଟି ଅଛି, କିନ୍ତୁ ସେମାନେ ସେ ଜିନିଷଟାକୁ ଆଗକୁ ଆଣିପାରୁନାହାନ୍ତି। ତାକୁ ଆମେ ଯେମିତି କହୁଛେ ଯେ ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଉଛି, ସେମିତି ଭାବରେ ଆମେ ଦେଖୁଛେ ଅନେକ ଲୋକ ଅଛନ୍ତି। ଆମେ ଯେତେବେଳେ ଆଲୋଚନା କରୁଛେ, ସେତେବେଳକୁ ବହୁତ ବଡ଼ ବଡ଼ ଲୋକ, ପାଠୁଆ ଲୋକ, ଏକ୍ସପିରିଏନ୍ସ ଲୋକଙ୍କ କଥା ଆଲୋଚନା କରୁଛେ, କିନ୍ତୁ ଅନେକ ସମୟରେ ଆମେ ଭୁଲି ଯାଉଛେ ଯେ ଗାଁର ମଳିମୁଣ୍ଡିଆ ଲୋକଟା ପାଖରେ ମଧ୍ୟ ବହୁତ ଅଭିଜ୍ଞତା ଅଛି। ଆଉ ସେଇ ଅଭିଜ୍ଞତାକୁ ସେ ଯଦି ପ୍ରକାଶ କରୁଛି, ତାହେଲେ ଗୋଟେ ପ୍ରକାରର ତାର ଗୋଟେ କ୍ରିଏଟିଭିଟି ବଢ଼ୁଛି ଏବଂ ସେ ଗୋଟେ ସମ୍ମାନଜନକ ପରିସ୍ଥିତି ଭିତରେ ପହଞ୍ଚୁଛି ଯେ ମୋ କଥା ମଧ୍ୟ ଲୋକ ଶୁଣିବେ, କାରଣ ମୋର ଅଭିଜ୍ଞତା ଅଛି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ୱେବ୍ସର କଥା ଦେଖିବା ଏବଂ ୱାର୍ଲଡ ଅଡ଼ିଓ ଭିଜୁଆଲ କଥା ଯଦି ଆମେ କହିବା, ଏ ଯେଉଁ ସମିଟ୍ ହେଉଛି, ଇଏ ସମିଟ୍ ରେ କମ୍ୟୁନିଟି ରେଡ଼ିଓର ଦୁଇଟା ପ୍ରମୁଖ ଭୂମିକା ଅଛି। ଗୋଟେ ହେଉଛି ଅଡ଼ିଓ ଏବଂ ଆରଟା ହେଉଛି ଏଣ୍ଟରଟେନମେଣ୍ଟ। ଆମେ କମ୍ୟୁନିଟି ରେଡ଼ିଓରେ ଅଡ଼ିଓ ମାଧ୍ୟମରେ ଆମେ ଭିଜୁଆଲ କରୁନୁ, କିନ୍ତୁ ଅଡ଼ିଓ ମାଧ୍ୟମରେ ଆମେ ଲୋକଙ୍କର ଏଣ୍ଟରଟେନମେଣ୍ଟ କରୁଛୁ, ଲୋକଙ୍କୁ ଇନଫର୍ମେସନ୍ ଦେଉଛୁ, ଲୋକଙ୍କର କଥାକୁ ପ୍ରଚାର କରୁଛୁ ଏବଂ ସବୁ ଜିନିଷ ଯେଉଁଟା କମ୍ୟୁନିଟି ରିଲେଟେଡ଼, ସେଇ ଜିନିଷଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ। ତେଣୁ ବର୍ତ୍ତମାନ ପ୍ରସଙ୍ଗରେ ଯଦି ଆମେ କହିବା, ତାହେଲେ କମ୍ୟୁନିଟି ରେଡ଼ିଓର ବହୁତ ଆବଶ୍ୟକତା ଅଛି ଏବଂ ସେ କମ୍ୟୁନିଟି ରେଡ଼ିଓ କୁ ଆହୁରି ବଢ଼ାପା ଦେବାର ଅଛି ଏବଂ ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳିବାର ଅଛି, ଯାହାଫଳରେ କମ୍ୟୁନିଟିର କଥା ବହୁତ ଆଗକୁ ଯାଇପାରିବ।
ଯଦି ଆଞ୍ଚଳିକ ସ୍ତରରେ କେହି କିଛି ସଫଳତା ପ୍ରାପ୍ତି କରନ୍ତି, ଏଇ ୱେବ୍ସ ବାବଦରେ ହଉ ବା ଯେକୌଣସି ଡିଜିଟାଲ ଟ୍ରାନ୍ସଫର୍ମେସନ ବାବଦରେ ହଉ, ତାହେଲେ ସେଇ ଅଞ୍ଚଳର କଥାକୁ ବି ଆମେ ସେଇ କମ୍ୟୁନିଟି ରେଡିଓ ମାଧ୍ୟମରେ ଜଣେଇ ପାରିବା।
ନିଶ୍ଚିତ ଭାବରେ।
ଅଧିକ ଉତ୍ସାହିତ କରିପାରିବା ନୂଆ ନୂଆ ପ୍ରତିଭାମାନଙ୍କୁ।
ନିଶ୍ଚିତ ଭାବରେ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଶ୍ରୀ ଭରଦ୍ୱାଜ ପଣ୍ଡାଙ୍କ ପାଖକୁ ଆସିବି। ଲେଖିବାରେ ଆପଣ ସିଦ୍ଧହସ୍ତ। ଆପଣ ଚଳଚ୍ଚିତ୍ର ପାଇଁ ଲେଖୁଛନ୍ତି, ଆପଣ ଡକୁମେଣ୍ଟାରୀ ପାଇଁ ଲେଖୁଛନ୍ତି, ବିଭିନ୍ନ ଗ୍ରାସରୁଟ୍ ତୃଣମୂଳ ସ୍ତରର କଥା ଆପଣ ଲେଖୁଛନ୍ତି ଏବଂ ତାହାକୁ ଏକ ଚଳଚ୍ଚିତ୍ରର ରୂପ ଦିଆଯାଉଛି। ବର୍ତ୍ତମାନ ଆସିଛି ଏଆଇର ସମୟ, ଯେତେବେଳେ କିୱାର୍ଡ ପକେଇଲେ ଗୋଟେ ଲେଖା ବା ଗୋଟେ ସ୍କ୍ରିପ୍ଟ ରେଡି ହେଇଯାଉଛି। ଆଉ ଯେତେବେଳେ ଆମ ଭାରତ ବର୍ଷରେ ୱେବ୍ ସମିଟ୍ କଥା କୁହାଯାଉଛି, ସେତେବେଳେ ଡିଜିଟାଲ ଟ୍ରାନ୍ସଫର୍ମେସନ କଥା ବି କୁହାଯାଉଛି। ଆପଣ କେମିତି ଦେଖନ୍ତି ପାରମ୍ପରିକ ଶୈଳୀରେ ଲେଖିବା, ନିଜ ମନ ଭିତରର କଥାଟାକୁ ବ୍ୟକ୍ତ କରିବା, ତା ସହିତ ଏଆଇ ସହିତ ତାଳ ମିଳେଇକି ସ୍କ୍ରିପ୍ଟିଂ କରିବା, ଆପଣ କେମିତି ଦେଖନ୍ତି ତା ସହିତ ୱେବ୍ସ ବର୍ତ୍ତମାନ ସମୟର ପ୍ରାସଙ୍ଗିକତାକୁ?
ହଁ, ଏଇ ଦୁଇଟା ଯାକ କ୍ୱେଶ୍ଚିନ୍ ଆକ୍ଚୁଆଲି ଦୁଇଟା ଅଲଗା ଅଲଗା ଫେଜ୍ରେ ଯାଉଛି। ସୋ ଫାର୍ଷ୍ଟ ଫେଜ୍ଟା ମୁଁ ଆଗ କ୍ଲିୟର କରିଦେଉଛି। 1982-83 ବେଳକୁ ମୁଁ ଗୋଟେ ବହି ପଢ଼ିଥିଲି which is called If on a Winter's Night a Traveller. ସେଇଟା ହେଉଛି ଇଟାଲୋ କ୍ୟାଲଭିନୋ ବୋଲି ଜଣେ ଲୋକ ଲେଖିଥିଲେ ଆଣ୍ଡ ସେଥିରେ ଗୋଟେ ରିଡରର ଗପ କୁହାହେଉଥିଲା। ସେଇ ରିଡରଟା ଗୋଟେ ରାଇଟରକୁ ଗପ ପଢ଼େ, ତା ବହିଟା ନୂଆ ବାହାରିଛି, ସେ କିଣିବାକୁ ଗଲା, କିଣିକି ଆଣିଲା। ପ୍ରଥମ ଚାପ୍ଟରଟା ତାକୁ ବଢ଼ିଆ ଲାଗିଲା, କିନ୍ତୁ ତା ଷ୍ଟାଇଲ ଲାଗିଲାନି। ତାପରେ ଦେଖିଲା ବେଳକୁ ସେଇ ସେମ୍ ଚାପ୍ଟରଟା 10ଟା ଯାକ ଚାପ୍ଟରରେ ସେମ୍ ଜିନିଷଟା ରିପିଟ୍ ହେଇଛି, ବହିଟା ଭୁଲ ଭାଲ ହେଇଯାଇଛି, ଭୁଲ ଥାକ ହେଇଯାଇଛି। ସୋ ସେଇଠୁ ସିଏ ଗୋଟେ କ୍ୱେଶ୍ଚିନ୍ ଉଠେଇଥିଲେ ଅନ୍ ଷ୍ଟ୍ରକ୍ଚରାଲିଜିମ୍ ଆଣ୍ଡ ଯୋଉଠୁ ଥିଲା ଯେ ଧୀରେ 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 ଯାଇକି ସେକ୍ସପିୟର ଭଳିଆ ନାଟକ ଲେଖିଦବ ଏଆଇ, ସେକ୍ସପିୟର ଭଳିଆ କଥା ସେ କରିଦବ, ସେ କିଟ୍ସ ଭଳିଆ କବିତା ସେ ଲେଖିଦବ, that is all. And ସେଟା ଧୀରେ ଧୀରେ ହେଲା ବି। କିନ୍ତୁ ଘଟଣାଟା ହେଉଛି ଏଇଆ ଯେ ଏଆଇ କୁ ଯଦି ମୁଁ କହିବି କିୱାର୍ଡ ଦେଇକି ମୋ ପାଇଁ ଗୋଟେ ସ୍କ୍ରିପ୍ଟ ଲେଖିଦେ, ସେ କ'ଣ ଲେଖିବ? ବଟ୍ ସେଇଟା ମୋର କାମରେ ନ ଲାଗିପାରେ। So when it comes to AI, what is your input? ମତେ ମୋ ଇନପୁଟଟା ଦେବାକୁ ପଡ଼ିବ। ମାନେ ଏବେ ଏଆଇ ଫଳରେ ମୋର ଲାଭ ଏତିକି ହେଲା ଯେ ମୁଁ ଯୋଉଟା ପୁରା ୱେବଟା ବସିକି ଖୋଜିକି କିଛି ଇନଫର୍ମେସନ ବାହାର କରିଥାନ୍ତି, ମୁଁ ସେଇଠି ବାହାର କରିଦେଉଛି।
ଦବାକୁ ପଡ଼ିବ।
କି ମୁଁ ତାକୁ କହୁଛି ଦେଇ ଯେ ଭାଇ, ମୋର ଏଇ ଟାଇପ୍ର ଗୋଟେ ଜିନିଷ ମୋତେ କରିଦେ, ତାହେଲେ ସେ ଗ୍ରାମାର ଫ୍ରାମାର କରେକ୍ସନ କରିକି ଲେଖିଦେଉଛି। ସୋ ମୋତେ ସେଇ ଯୋଉ ଥରେ ମୁଁ ଲେଖିବି, ତାପରେ ଗ୍ରାମାର କରେକ୍ସନ କରିବି, ସେଇଟା କମିଯାଉଛି ଯେତେବେଳେ when I am trying to do something professional କାମରେ it is helping, it is actually reducing time. But when I do a script, AI ମୋ ମୁଣ୍ଡରେ ପଶିକି ମୋତେ କହୁନି ଯେ ଏଇଟା ଭାବେ, କି ମୁଁ ଯେତେବେଳେ ସମାଜରେ କ'ଣ ଗୋଟେ ଦେଖୁଛି ଯୋଉଟା ମୋତେ ଲାଗୁଛି ଏଇଟା ମୋତେ ପ୍ରେଜେଣ୍ଟ କରିବା ଦରକାର ସମାଜକୁ, ସେଇଟା ମୋତେ ଏଆଇ କହୁନି। So AI is dependent on me, I think. I am using AI. AI is not using me. ଆମେ ଯୋଉ ଭଳିଆ କଥାବାର୍ତ୍ତା କରୁଥିଲୁ ଯେ ଯେମିତି ଏଆଇ ଆମକୁ ୟୁଜ୍ କରିବ, ହେଇପାରେ ସେଇଟା ବି ଗୋଟେ ସମୟରେ, but ultimately what you give input, that AI takes out. It takes a little less time.
ନିଷ୍ପତ୍ତି ଆପଣଙ୍କର, ସୃଷ୍ଟି ଆପଣଙ୍କର।
ହଁ, and ସେଇଟା ପରେ ବି ତୁମକୁ ଏଆଇ ପଚାରିବ, ଏଇଥିରେ ଆପଣ ସାଟିସ୍ଫାଇଡ ହେଲେ କି ନାହିଁ? ମୁଁ କହିବି ଏଇଟା ବେକାର ହେଇଛି କହିଲେ ବି ସେ କାନ ମୁଣ୍ଡ ଆଉଁସିକି ଶୁଣିବ। So that way, so that is the first part. Now second part, coming to the WAVES ଜିନିଷଟା, it's a very noble idea. ବହୁତ ସୁନ୍ଦର ଜିନିଷ ଗୋଟେ ଆମେ ଚିନ୍ତା କଲେ ଯେ ଆମେ ସେପ୍ଟେମ୍ବର ମାସରୁ ଗୋଟେ 32 ଚ୍ୟାଲେଞ୍ଜେସ୍, ସିଆଇସି ସେଇଟାକୁ କହିଲେ ଯେ କ୍ରିଏଟ୍ ଇନ୍ ଇଣ୍ଡିଆ ଚ୍ୟାଲେଞ୍ଜ। ତ ଆମେ ସେଇଥିରେ ବିଭିନ୍ନ ପ୍ରକାର ଦିଗକୁ ଧରିଲେ, ସିନେମାଠୁ ଆରମ୍ଭ କରିକି ରିଲ୍ସ ବନେଇବା ପର୍ଯ୍ୟନ୍ତ, କମ୍ୟୁନିଟି ରେଡ଼ିଓ ପର୍ଯ୍ୟନ୍ତ ସବୁ।
ଆଣ୍ଡ ଆମେ ଭାବିଲେ ଯେ ଆମେ ବିଭିନ୍ନ ଜାଗାରେ ଏଇ ଜିନିଷଟା ଗୋଟେ ପ୍ରୋପାଗେଟ୍ କରିବା ଯେ ଆମେ ଆଗକୁ ଗୋଟେ ୱେବ୍ସ କରିବୁ, ସେଥିପାଇଁ ଗୋଟେ ପ୍ରୋଗ୍ରାମ କରିବା, ସେଥିପାଇଁ ଗୋଟେ ଆନିମେସନ୍ କମ୍ପିଟିସନ୍ କରିବା, ସେଥିପାଇଁ ଗୋଟେ ଇଏ କରିବା। ଆଣ୍ଡ ସେଥିରୁ ଯେଉଁ ଷ୍ଟୁଡେଣ୍ଟ ଫୁଡେଣ୍ଟ ମାନେ ସିଲେକ୍ଟ ହେବେ, ସେଇ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ମାଷ୍ଟର କ୍ଲାସେସ୍ ସେଇଠି କରେଇବା, ସେଇ ଫାଇନାଲିଷ୍ଟ ମାନଙ୍କୁ ଆହୁରି ଶିଖେଇବା, ଆଉ ଥରେ ଫିଲ୍ମରେ ତାଙ୍କର ଉନ୍ନତି କରେଇବା, ସୋ ତାଙ୍କୁ କିଛି ନଲେଜ ଇମ୍ପାର୍ଟ କରିବା। ପ୍ଲସ୍ ଆଇଡ଼ିଆ ଏଇଆ ଥିଲା ଯେ ଇଣ୍ଡିଆରେ ଚାରିଆଡ଼େ ଗୋଟେ ତୁମର ଏଇ ଯେଉଁ ପ୍ରେଜେଣ୍ଟେସନଟା ୱାର୍ଲଡ ଲେଭେଲରେ all over India will come there.
ସେଇଠୁ ମୁଁ ହିମାଂଶୁ ସାର୍ଙ୍କ ପାଖକୁ ଆସିବି। ଏଜୁକେସନ୍ ବହୁତ ଇମ୍ପର୍ଟାଣ୍ଟ, ସେଇ ବାବଦରେ ଶିକ୍ଷା ଗ୍ରହଣ କରିବା। ଆମ ପାଖରେ ଯେଉଁ ପିଲାମାନେ ବସିଛନ୍ତି, ସେମାନେ ଫିଲ୍ମ, ଟେଲିଭିଜନ ପାଇଁ, ସାଉଣ୍ଡ ପାଇଁ ହଉ, ଡିଜାଇନିଂ ପାଇଁ ହଉ, ସେମାନେ ପାଠ ପଢ଼ୁଛନ୍ତି। ଏ ଯେଉଁ ପରିବର୍ତ୍ତନଶୀଳ ସମୟ ଅଛି, ଯେତେବେଳେ ଆମେ ଏଆଇ ବିଷୟରେ ବି କଥା ହେଉଛେ ସାର୍, ସେତେବେଳେ ଏଆଇ ଟ୍ରେନର ମାନେ ବି ଆମ ଦେଶରେ ଅଭାବ। କାହିଁକି ନା ୱାର୍ଲଡ ବର୍ତ୍ତମାନ କୁଆଡ଼େ ଯାଉଛି, ଏଆଇ କେତେ ଡେଭଲପ୍ କରିପାରିବ, ତାର ସମ୍ଭାବନା ବିଷୟରେ କେହି ଭଲରେ ଜାଣିନାହାନ୍ତି। ଏଇ ବାବଦରେ ଆମେ ପାଠ ପଢ଼େଇବା କେମିତି, କଣ୍ଟେଣ୍ଟ କ୍ରିଏସନ୍ ଏସବୁକୁ ଆମ ଶିକ୍ଷାରେ କେମିତି ଯୋଡ଼ି ପାରିବା, ଶିକ୍ଷାକୁ କେମିତି ଉନ୍ନତ କରିପାରିବା?
ବର୍ତ୍ତମାନ କଥା ହେଉଛି ଯେ ସବୁ ସ୍ଫିୟର, ଏଜୁକେସନର ସବୁ ସ୍ଫିୟରରେ ଅଡ଼ିଓ ଭିଜୁଆଲ ପଶିଛି, ପଶିଗଲାଣି। ବର୍ତ୍ତମାନ ମାନେ ଯେକୌଣସି କରିକୁଲମ୍ ଆମେ ଡିଜାଇନ୍ କରୁଛୁ, ତା ଦେହରେ ଅଡ଼ିଓ ଭିଜୁଆଲ କମ୍ପୋନେଣ୍ଟକୁ ଛାଡ଼ିଦେଲେ କରିହେବନି। ତେଣୁକରି ଅଡ଼ିଓ ଭିଜୁଆଲ କମ୍ପୋନେଣ୍ଟ ନେଇ କରିବାକୁ ପଡ଼ିବ। କେତେକ ରାଜ୍ୟ ଏଇ ଯେଉଁ ଆନିମେସନ୍, VR, XR ଆଉ ଗେମିଂ ଆଉ କମିକ୍ସ, ୟା ଉପରେ AVGC ସେକ୍ଟରରେ କିଛି କାମ କରିଛନ୍ତି। ଯଥା ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶରେ କିଛି କାମ ହେଇଛି, କେରଳାରେ କିଛି କାମ ହେଇଛି। ଆମେ ସେଇ ଦିଗରେ ଏତେ କାମ କରିନୁ, ଆମ ପାଖରେ ଇନଫର୍ମେସନ୍ ନାହିଁ। କିନ୍ତୁ ଦୁଇଟା ଭଲ ଇନଷ୍ଟିଟ୍ୟୁସନ୍ ଅଛି ଆମ ଓଡ଼ିଶାରେ ସିନେମା ସେକ୍ଟରରେ, ଗୋଟେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଆଉ ଗୋଟେ KIITର, କିଟ୍ର ମଧ୍ୟ ଗୋଟେ ଫିଲ୍ମ ସ୍କୁଲ ଅଛି। ବର୍ତ୍ତମାନ ଦରକାର ପଡ଼ୁଛି ଯେ ଆମେ ଯେଉଁ କରିକୁଲମ୍ ପଢ଼ଉଛୁ, ସେଇଟା ଚେଞ୍ଜ କରିବାର ଆବଶ୍ୟକତା ଅଛି। ଆମେ ଯଦି ସେଲୁଲଏଡ଼କୁ ଆଜିକା ଦିନରେ ପଢ଼େଇବୁ, ହିଷ୍ଟ୍ରି ଆକାରରେ ସେଇଟା ଯାଇପାରେ, କିନ୍ତୁ ନୂଆ ଟେକ୍ନୋଲୋଜି ହିସାବରେ ଯିବ ନାହିଁ। କାରଣ ସିନେମାର ପରିଭାଷା ବଦଳୁଛି ଟେକ୍ନୋଲୋଜିର ଇଣ୍ଟରଫିୟରେନ୍ସରେ। କେମିତି? ସପୋଜ ଆମେ ଅଗମେଣ୍ଟେଡ୍ ରିଆଲିଟି କଥା କହୁଛୁ, ଯେ ଇମର୍ସିଭ୍ ଟେକ୍ନୋଲୋଜି କଥା କହୁଛୁ, 360 ଡିଗ୍ରୀ ତୁମେ ଦେଖିପାରିବ। ତାହେଲେ ତୁମେ କ'ଣ କରିବ? You have to isolate yourself from your surrounding. ସରାଉଣ୍ଡିଂଠୁ ବାହାରିକିରି ତୁମେ ଗୋଟେ ଚଷମା ପିନ୍ଧିବ, କାନରେ ଦେବ, ତାପରେ you become a part of the whole system. ତେଣୁକରି ଆଉ ସେ ସ୍କ୍ରିନ୍ରୁ ବାହାରୁଥିବା ଶବ୍ଦ, ତା ଭିତରେ ଆମେ ସୀମିତ ହେଇନାହୁଁ, ଦର୍ଶକ ଗୋଟେ ପାର୍ଟ ହେଇଯାଇଛି ସିନେମାର। ତା ସହିତ ସୁଟିଂର କଥା ଯେଉଁ ଆମେ କହୁଛୁ, ସେଇଟା ବଦଳିଛି। କେମିତି? ସପୋଜ ଆମେ VR କଥା କହୁଛୁ, XR କଥା କହୁଛୁ। XRରେ କ'ଣ କରୁଛୁ ନା, ଯେଉଁଟା ଏ ପିଲାମାନଙ୍କ ପାଇଁ ଜାଣିବାର କଥା ଯେ ସିନେମାଟୋଗ୍ରାଫି ଯଦି ଆମେ ଲଣ୍ଡନ ସୁଟ୍ କରିବାକୁ ଚାହୁଁଛୁ, ଲଣ୍ଡନକୁ ଯାଇକି ସେଇ ଜାଗାରେ ଆମେ ସିନେମା ସୁଟ୍ କରୁଥିଲୁ। ବର୍ତ୍ତମାନ ଲଣ୍ଡନ ପଳେଇ ଆସିବ ଷ୍ଟୁଡ଼ିଓ ଭିତରକୁ ଏଇଟା ଏବଂ ତୁମର ଗୋଟେ ଫିଜିକାଲ ସେଟ୍ ରହିବ। ତେଣୁକରି ଦୁଇଟା ଜିନିଷ ମିଶିବ, ଗୋଟେ ହେଲା ଭର୍ଚୁଆଲ ଏଲିମେଣ୍ଟ, ଆଉ ଗୋଟେ ହେଲା ତମର ରିଏଲ୍ ସେଟ୍।
ରିଅଲ ଏଲିମେଣ୍ଟ।
ସେଇ ଦୁଇଟାକୁ ନେଇକି ସିନେମାଟୋଗ୍ରାଫର ବର୍ତ୍ତମାନ କାମ କରିବ। ସିନେମାଟୋଗ୍ରାଫର ଆଗରୁ ଆମେ କଥା ହେଉଥିଲୁ ସୁଶାନ୍ତ ମଣିକ ସହିତ, ଭରଦ୍ୱାଜ ବାବୁଙ୍କ ସହିତ, ଯେ ଆଗରୁ ଟେକ୍ନୋଲୋଜି ଥିଲା ଏମିତି ଯେ ଆମେ ଲାଇଟିଂ କରୁଥିଲୁ ସେଟ୍ରେ, ଗୁଡ଼ାଏ ସମୟ ଇଏ ସିଏ କରିକି ଦେଖୁଥିଲୁ। ବର୍ତ୍ତମାନ ଲାଇଟିଂ କରିବାକୁ ପଡ଼ିବ ଦୁଇଟା ଏଲିମେଣ୍ଟକୁ ରଖି, ଗୋଟେ ଫିଜିକାଲ ସେଟ୍ ଆଉ ଗୋଟେ ଭର୍ଚୁଆଲ ସେଟ୍। ଏବଂ ସେଇ ହିସାବରେ ଟେକ୍ନୋଲୋଜି ମଧ୍ୟ ଡେଭଲପ୍ କରୁଛି, କ୍ୟାମେରାର ମୁଭମେଣ୍ଟ ସେଇଭଳିଆ କରିବାକୁ ପଡ଼ିବ। ତେଣୁକରି କଣ୍ଟେଣ୍ଟ ସେଇ ହିସାବରେ ବଦଳି ବଦଳି ଯାଇଛି। ଯେମିତି ଭରଦ୍ୱାଜ ବାବୁ କହୁଥିଲେ, ସୁଶାନ୍ତ ବାବୁ କହୁଥିଲେ ଯେ ଆମେ ରିଲ୍ସ ଯାଏ ଆସିଗଲୁଣୁ। ତେଣୁକରି ରିଲ୍ସରେ ଆମେ ଯେଉଁ ଫ୍ରେମ୍ ପଢ଼ୁଥିଲୁ, 1.66 ରେସିଓ ହଉ ବା 4:3 ରେସିଓ ହଉ ବା 1.77 ହଉ, ସିନେମାସ୍କୋପ୍ ହଉ, ସେଇଟା ବଦଳିକି ଏଇଠିକି ପଳେଇ ଆସିଲାଣି। କାହିଁକି ନା ଆମେ ୟୁଜର ପାଖକୁ ନେଇଯାଉଛୁ, ୟୁଜର କ'ଣ ଚାହୁଁଛି। ତେଣୁକରି ମାକ୍ରୋରୁ ମାଇକ୍ରୋ ସ୍କ୍ରିନ୍କୁ ଆମେ ଆସିଗଲୁ। ତେଣୁକରି ଆମର ସେଇଠି କେତେ ପ୍ରକାର ରିଜଲ୍ୟୁସନ୍ ଦରକାର, କେତେ କ'ଣ ଦରକାର, ସେ ବିଷୟରେ ଭାବିବାର ନାହିଁ। ଆମେ ମଝିରେ ସିନେମାରେ ଅଲଗା ଏକ୍ସପିରିଏନ୍ସ ଦେବାକୁ ଆମେ ଡଲବି ଡିଜିଟାଲ କରିଦେଲୁ, ସରାଉଣ୍ଡ ସାଉଣ୍ଡ କରିଦେଲୁ। ସରାଉଣ୍ଡ ସାଉଣ୍ଡରେ ଆମେ ଭାବିଲୁ ଯେ ଗୋଟେ ସ୍ପେସ୍ରେ ଥାଇକି ଦେଖୁଛୁ। ବର୍ତ୍ତମାନ ଭିଜୁଆଲି ମଧ୍ୟ ଆମେ ସ୍ପେସ୍ ଭିତରକୁ ପଶିଗଲୁ। ତେଣୁକରି ବର୍ତ୍ତମାନ ଦରକାର ପଡ଼ୁଛି ଏଇ ଯେଉଁ cinema curriculum throughout India, throughout world ଅଛି, ତାର ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ହେବା ଦରକାର, କାରଣ ଆଉ କେତେ ଦିନ ପରେ ଏଇସବୁ ଟେକ୍ନୋଲୋଜି ଅବସୋଲେଟ୍ ହେଇ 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 ଚାଲିବ। ପିଲା ଆଡପ୍ଟ କରିବା କଥା ନୂଆ ଟେକ୍ନୋଲୋଜି। ଆଉ ଦ୍ୱିତୀୟ କଥା ଆପଣ ପଚାରିଲେ ଯେ କିଏ ପଢ଼େଇବ। ତେଣୁକରି ପଢ଼େଇବ କିଏ ନା, ସବୁବେଳେ ଆମେ ଦେଖିଛୁ ଯେ ଯିଏ ଯେତେବେଳେ ଇନୋଭେସନ୍ ନେଇକି ଆସେ, ସିଏ ପ୍ରଥମ ନଲେଜ ଟ୍ରାନ୍ସଫର ସିଏ ହିଁ କରେ। ଡଲବି ଆସିଲା, ଡଲବି ଷ୍ଟୁଡ଼ିଓ ଯେଉଁମାନେ ରିସର୍ଚ୍ଚ କରିଥିଲେ, ସେମାନେ ପ୍ରଥମ ନଲେଜ ଟ୍ରାନ୍ସଫର କଲେ। ତେଣୁକରି ବର୍ତ୍ତମାନ ସଫ୍ଟୱେର ଯେଉଁମାନେ ତିଆରି କରୁଛନ୍ତି, ସେମାନେ ନଲେଜ ଆଗ ଟ୍ରାନ୍ସଫର କରିବେ। ତେଣୁକରି ଟ୍ରେନିଂଟା ଏଇଭଳିଆ ହେବ, ଆଗ ଆମେ ଟ୍ରେନର ତିଆରି କରିବୁ।
ଟ୍ରେନର ତିଆରି କରିବା, ତାପରେ ଆମେ education ଦେଇପାରିବା।
ତାପରେ ସେମାନେ ଯିବେ। ତେଣୁକରି ଯୋଉ ଯୋଉ ସଫ୍ଟୱେର ଆମେ ୟୁଜ୍ କରିବା, ସେ ସଫ୍ଟୱେର ବାଲା ଆଗ ଆସିକି ଫର୍ଷ୍ଟ ଟ୍ରେନିଂଟା ସେମାନେ ଦେବେ। ଆର୍ଟ ଆଉ ଏଣ୍ଟରଟେନମେଣ୍ଟ କଥା ଯେତେବେଳେ ଚାଲୁଛି, ସେତେବେଳେ ଆମେ ଗୋଟେ ମିଡ଼ିୟମ ସହିତ ଏକ୍ସପେରିମେଣ୍ଟ ଅବିକା ଆରମ୍ଭ ତେଣୁକରି ଆମକୁ ସେଇ ଆର୍ଟିଷ୍ଟିକ୍ ଏକ୍ସପ୍ରେସନର ପରିଭାଷା ମଧ୍ୟ ବଦଳିଛି।
ଆରମ୍ଭ କରୁଛୁ, ହଁ। ବଦଳୁଛି।
ମନେ କରାଯାଉ ସିନେମାର ଗ୍ରାମାର ତିଆରି ହେଲା, ଭରଦ୍ୱାଜ ବାବୁ ଜାଣିଥିବେ, ସେମାନେ ତ ବହୁତ ଭଲରେ ପଢ଼ିଛନ୍ତି। ସିନେମାର ଯେତେବେଳେ ଗ୍ରାମାର ତିଆରି ହେଲା, ଇଟ୍ ଏମର୍ଜ ଫ୍ରମ୍ ଡକୁମେଣ୍ଟାରୀ ଫିଲ୍ମ ମେକିଂରୁ ଫିକ୍ସନକୁ ଆସିଲା, ଷ୍ଟୋରି ଟେଲିଂ ପ୍ରୋସେସକୁ ଆସିଲା। ତାପରେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ହେଲା, ସପୋଜ ଲଙ୍ଗ ଟେକ୍ ହେଲା, ମିଜନ୍ ସିନ୍ ହେଲା, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ହେଇକି ସିନେମାର ଗୋଟେ ଗ୍ରାମାର ତିଆରି ହେଲା। ବର୍ତ୍ତମାନ ଗୋଟେ ନୂଆ ଗ୍ରାମାର ତିଆରି ହେବ। ସେଥିପାଇଁ ଯାହା କହିଲେ, ଯେଉଁମାନେ ଥିଙ୍କର ଅଛନ୍ତି ସେମାନଙ୍କର ଇନପୁଟ୍ ନେବାକୁ ପଡ଼ିବ, ସେମାନେ ଟେକ୍ନୋଲୋଜିକୁ ବୁଝିବା ଦରକାର ଏବଂ ନୂଆ ପରିଭାଷା କ'ଣ ଆସିବ ସେଇଟା ଗୋଟେ ବାହାରିବା ଦରକାର।
ଆମେ ବର୍ତ୍ତମାନ ସାମ୍ନାରେ ବସିଥିବା ପିଲାମାନଙ୍କ ଠାରୁ, ଦର୍ଶକଙ୍କ ଠାରୁ ପ୍ରଶ୍ନ ନେବା, କିନ୍ତୁ ତା ପୂର୍ବରୁ ମୋର ଆଉ ଗୋଟିଏ ପ୍ରଶ୍ନ। ଯେହେତୁ ଆମେ ଓଡ଼ିଶା ବାବଦରେ ଏତେ ଆଲୋଚନା କରୁଛେ, ମୁଁ ଶ୍ରୀ ସୁଶାନ୍ତ ମଣିଙ୍କଠୁ ବି ଜାଣିବାକୁ ଚାହିଁବି, ମିଷ୍ଟର ହପିକ ବି କହିପାରିବେ ନିଜ ମତାମତ। ହେଲେ କଣ୍ଟେଣ୍ଟ କ୍ରିଏସନ୍ କଥା ଆସୁଛି, ଆମ ଓଡ଼ିଶାରେ ବି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି ତାଙ୍କ ସଂଖ୍ୟା ଆମେ କେତେ କହିପାରିବା? କାହିଁକି ନା ଆମ ଫିଲ୍ମରେ hero, heroine, singer, actor, dancer ସମସ୍ତଙ୍କୁ ସେ ସେଲିବ୍ରିଟି ଷ୍ଟେଟସଟା ମିଳୁଛି। ବର୍ତ୍ତମାନ କଣ୍ଟେଣ୍ଟ କ୍ରିଏସନ୍ ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ସମସ୍ତେ ଫଲୋ କରୁଛନ୍ତି, ତାଙ୍କଠାରୁ ବହୁତ ଜିନିଷ ଶିଖୁଛନ୍ତି। ଓଡ଼ିଶାରେ କଣ୍ଟେଣ୍ଟ କ୍ରିଏଟରଙ୍କ ସଂଖ୍ୟା କେତେ? ଆଉ ଯେତେବେଳେ ସବୁ ରାଜ୍ୟ ବିଷୟରେ କଥା ହେଉଛି, ଶ୍ରୀ ଭରଦ୍ୱାଜ ମଧ୍ୟ ତାଙ୍କ ମନର କଥା ରଖିଛନ୍ତି କି ଆମ ରାଜ୍ୟକୁ ଖବର ଆସିଛି ନା ନାହିଁ, ସେତେବେଳେ ଆମ କଣ୍ଟେଣ୍ଟ କ୍ରିଏଟର ନେକ୍ସଟ ଲେଭେଲ ପାଇଁ ପ୍ରିପେୟାର୍ଡ ଅଛନ୍ତି ନା ନାହିଁ, କଣ୍ଟେଣ୍ଟ ବାବଦରେ ଆପଣ କ'ଣ କହିବେ?
ଆମର ଓଡ଼ିଶାରେ ବହୁତ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ଯେଉଁମାନଙ୍କର ବହୁତ ଫଲୋଅର୍ସ, ବହୁତ ସବସ୍କ୍ରାଇବର୍ସ, କିନ୍ତୁ ସେମାନଙ୍କ କଣ୍ଟେଣ୍ଟଟା ସୋସାଇଟି ପ୍ରତି ବହୁତ ଡେଷ୍ଟ୍ରକ୍ଟିଭ, ଯେଉଁଥିପାଇଁ କ୍ୱାଲିଟି କଣ୍ଟେଣ୍ଟ କ୍ରିଏଟର୍ସ ବହୁତ କମ୍ ଅଛନ୍ତି। ଆପଣ ଯଦି ୱାର୍ଲଡ ଷ୍ଟେଜ୍ରେ ଦେଖିବେ ବା ଇଣ୍ଡିଆର ବି ବହୁତ ଜାଗାରେ, ସେମାନେ ଯେଉଁ କଣ୍ଟେଣ୍ଟ, ଧରନ୍ତୁ ଇଂଲିଶ ଗ୍ରାମାର ଉପରେ ଜଣେ କଣ୍ଟେଣ୍ଟ କରିଛନ୍ତି, ମୁଁ ଦେଖିଛି ତାଙ୍କର 1 ମିଲିୟନ ଫଲୋଅର୍ସ ଅଛନ୍ତି। ମୁଁ ଗୋଟେ କଥା ଭାବେ, ରିଜିଓନାଲି ଯଦି ଜଣେ ସେଇଭଳିଆ କଣ୍ଟେଣ୍ଟ କରିବ ବା କରିଛନ୍ତି, ତାଙ୍କର ଫଲୋଅର୍ସ ଏତେ ଆସୁନାହାନ୍ତି। ଫଲୋଅର୍ସ ସେଇମାନଙ୍କର ବଢ଼ୁଛି ଯେଉଁମାନେ ନିହାତି ଶସ୍ତା କଥାଟା ଯେଉଁଠି ମାନେ ଆମେ ସାଙ୍ଗକୁ କହିପାରୁନଥିବା, ସେମାନେ ସେଇଟା ରେକର୍ଡ କରିକି ଦେଇ ଦେଉଛନ୍ତି। ଆମେ କହୁଛେ, ଆରେ ବା, ଏଇଟା ତ ଗୋଟେ ନୂଆ କଥା।
ଆମେ ରିଲେଟ୍ କରିପାରୁଛୁ ତା ସାଙ୍ଗରେ କି ଏଇଟା ଛୋଟ ଜିନିଷ ଗୁଡାକ।
ଆମେ କହୁଛୁ ଯେ ଏଇ କଥାଟା ତ ଆମେ କହିପାରୁନଥିଲୁ, ଆରେ ଏତେ ଦଉଛି, ମାନେ ଆମେ ଲୁଚି ଲୁଚି ହଉ ପଛେ ସେଇଟା ଦେଖି ଦଉଛୁ।
ଦେଖି ଦଉଛୁ।
ସେଥିରେ ତାଙ୍କର ଭିଉଅର୍ସ ବଢୁଛି। ତ ଓଭରଅଲ୍ ସୋସାଇଟିର କିଛି ଇମ୍ପ୍ରୁଭମେଣ୍ଟ ହଉନି ବା କୌଣସି କନଷ୍ଟ୍ରକ୍ଟିଭ ଏରିଆରେ ଯାଉନି, ରିଜନାଲ କଥା ମୁଁ କହୁଛି, ବରଂ ବହୁତ ଡେଷ୍ଟ୍ରକ୍ଟିଭ। ଏବେ ଆପଣ ଯଦି, ମୁଁ ତ ସେ ନାଁ ଗୁଡ଼ା ବି ନେଇପାରିବିନି, ଏବେ ଯେଉଁ କଣ୍ଟେଣ୍ଟ କ୍ରିଏଟର ମାନଙ୍କର କଥା ଆପଣ କହୁଛନ୍ତି, ସେମାନଙ୍କର କଣ୍ଟେଣ୍ଟ ବହୁତ ଏବେ ତ ଛୋଟ ଛୋଟ ପିଲା ବି ଦେଖୁଛନ୍ତି। ତ ସେମାନଙ୍କୁ ଛୋଟବେଳୁ ତାଙ୍କୁ ସେ ବହୁତ ଡେଷ୍ଟ୍ରକ୍ଟିଭ ଆଡ଼କୁ ନେଇଯାଉଛି କୌଣସି ସେଥିପାଇଁ ସେଇଟା ଗୋଟେ ମୋତେ ମାନେ ବହୁତ ହି ୱରିଡ୍ ଲାଗେ, କାରଣ ମୋ ଘରେ ବି ମୋ ପୁଅ ଯେତେବେଳେ ଦେଖେ, ମୁଁ ଆଣିକି ତାକୁ ଦେଖେ, ତୁ କ'ଣଟା ଦେଖୁଛୁ?
କିନ୍ତୁ ସେଇଠି ବି ଟ୍ରାଭେଲର କଣ୍ଟେଣ୍ଟ ଅଛି। ଆମ ଓଡ଼ିଶାର ଏମିତି ଜାଗାକୁ ଲୋକ ନେଇ ଯାଉଛନ୍ତି ଯୋଉଠି କେହି ପହଞ୍ଚି ନାହାନ୍ତି। ସେଇଠି ଏମିତି ଖାଇବାର କଣ୍ଟେଣ୍ଟ ଅଛି ଯୋଉଠି ଆମ ଓଡ଼ିଶା ଯାହା ଉପରେ ଆମେ ଫୋକସ୍ ମଧ୍ୟ କରିପାରିବା।
ତେଣୁ ମୋର ରିକ୍ୱେଷ୍ଟ ରହିବ, ଯେମିତି ଫିଲ୍ମରେ ଗୋଟେ ସେନ୍ସର ଅଛି, ସେଇଭଳିଆ ଏଟାକୁ ଯୋଉ ଏତେ ଓପନ୍ କରିଦିଆହେଇଛି, ୟାର ବି ଗୋଟେ ଷ୍ଟାଣ୍ଡାର୍ଡ ଅଫ୍ କଣ୍ଟେଣ୍ଟ କେମିତି ତିଆରି ହେବ ସେ ବିଷୟରେ ଆମେ ଭାବିବା ଦରକାର ଯେ କଣ୍ଟେଣ୍ଟର ଷ୍ଟାଣ୍ଡାର୍ଡ ଏଇଆ ହେବା ଦରକାର।
ପଜିଟିଭ କଥା ବି। ଯେ କୋଉ ଜିନିଷଟା ଛାଣି ହେଇକି ଲୋକଙ୍କ ପାଖକୁ ଠିକରେ ଯିବା କଥା, ବୟସ ଉପଯୋଗୀ।
not that କି Not that କି ଯିଏ ଯାହା କହିଲା। ଧରନ୍ତୁ, ଦେଖନ୍ତୁ, ମନ୍ଦିର ତୋଳିଲେ ବି ନା ହେବ, ଲୋକ ଅଲଗା କାମ କଲେ ବି ନା ହେବ। ତ ଆମେ ଯେଉଁମାନେ ମନ୍ଦିର ତୋଳୁଛନ୍ତି ତାଙ୍କୁ ଏତେ ପ୍ରାୟୋରିଟି ଆମେ ଦଉନୁ ବା କୌଣସି ପ୍ରକାର ମିଡ଼ିୟମ୍ ନାହିଁ କି ସେମାନେ ସାମ୍ନାକୁ ଆସିବେ। ଯେଉଁମାନେ ଶସ୍ତା କଣ୍ଟେଣ୍ଟ କ୍ରିଏଟ୍ କରିକି ପପୁଲାରିଟି ପାଉଛନ୍ତି, ମନିଟାଇଜେସନ୍ ହେଉଛି, ଫଳରେ ବହୁତ ଲୋକ ଗୋଟେ ସୁଅ ପୁରା ସେଇ ଶସ୍ତା କଣ୍ଟେଣ୍ଟ ଆଡ଼େ ପଳାଉଛନ୍ତି।
ପଳଉଛନ୍ତି।
ବଟ୍ ମୁଁ ଯେମିତି କହିଲି, ପୋଏଟ୍ରି, ଗୋଟେ ଭଲ ପୋଏଟ୍ରି ଅଛି ଇଣ୍ଡିଆରେ ବହୁତ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଓଡ଼ିଶାରେ ବି ଦେଖେଇବି କଣ୍ଟେଣ୍ଟ କ୍ରିଏଟର, ସେମାନେ ବହୁତ ଭଲ ପୋଏଟ୍ରି ସେମାନେ ପୋଷ୍ଟ କରୁଛନ୍ତି, ବଟ୍ ସେଗୁଡ଼ା ହଜି ଯାଉଛି ଏଇସବୁ କଣ୍ଟେଣ୍ଟ ଆଗରେ।
ତେଣୁ ଆମକୁ ଦେଖିବାକୁ ପଡିବ ଯେ କୋଉ ଜିନିଷଟି
ପଚାରୁଛି ଯେ ଯୋଉଟା ମନ୍ଦିର ଆଣ୍ଡ କୋଉଟା କଣ, ସେଟା ଡିସାଇଡ୍ କରିବା ପାଇଁ who are we and who decides?
Censor ବୋର୍ଡରେ କିଏ ବି ବସିବା ଦରକାର।
ଗୋଟେ ସେନ୍ସରିଂ ଗୋଟେ
ଗୋଟେ filter ରହିବା ଦରକାର।
Censor should be the audience. Audience ଯଦି ସେଇଟା ଦେଖୁଛି, ତାହେଲେ ସେ ଦେଖିବ। ଯୋଉଦିନ ଅଡିଏନ୍ସକୁ ଭଲ କବିତା ଭଲ ଲାଗିବ, ସେଇଦିନ ହିଁ ସେନ୍ସରସିପଟା ଅଟୋମେଟିକ୍ ହବ। ଆମେ ପାଞ୍ଚ ଜଣ ଲୋକଙ୍କୁ ବସେଇକି ଯଦି ଡିସାଇଡ୍ କରିବା ଯେ ଏଇଟା ମନ୍ଦିର, then it's a problematic.
ନା, ମୋ କହିବା କଥା, ଯଦି ଆର୍ଟ କୌଣସି ନା କୌଣସି ଜାଗାରେ ସିନେମା ବା ଅଡ଼ିଓ ଭିଜୁଆଲ ମିଡ଼ିୟମ୍ ସୋସାଇଟିକୁ ଚେଞ୍ଜ କରିଛି, ଅତୀତରେ ଉଦାହରଣ ଅଛି, ଆଣ୍ଡ ବର୍ତ୍ତମାନ ତାର କ୍ୱାଣ୍ଟିଟି ସେତେ ନାହିଁ, ତେବେ ଆମକୁ ସିରିୟସ୍ ହେବାକୁ ପଡ଼ିବ ଯେ ଯେଉଁ ପର୍ପସ୍ ପାଇଁ ଆର୍ଟଟା ଥିଲା, ଏଜୁକେସନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ, ସେଇ ପର୍ପସ୍ଟା କେମିତି ନ ହଜିଯାଉ। ମୋର ନିଜ ପୁଅ, ସିଏ ସବୁବେଳେ ଏଇ ରିଲ୍ସ ଫିଲ୍ସ ଦେଖୁଥିଲା। ମୁଁ ତାକୁ କହିଲି ଯେ ତୁ ଏତିକି ସମୟ ଫୋନରେ ବିତଉଛୁ, ମୁଁ ତୋତେ ଗୋଟେ ଲିଙ୍କ ଦେଉଛି। ଗୋଟେ ଲିଓ ଟଲଷ୍ଟୟଙ୍କର ସର୍ଟ ଷ୍ଟୋରିଜ୍ର ଗୋଟେ ଲିଙ୍କ ଦେଲି। ସିଏ ଯେତେବେଳେ ଦେଖିଲା, ଧୀରେ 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 ଧୀରେ, ମୁଁ ବହୁତ ସମୟରେ ଦେଖୁଛି ସେ ସେଇ ସର୍ଟ ଷ୍ଟୋରିଜ୍, ଲିଓ ଟଲଷ୍ଟୟ ଆରମ୍ଭ କରି ବହୁତ ଆଡ଼େ ସିଆଡ଼େ ଯାଉଛି। ସେଇ ଦିଗଟା ତାଙ୍କୁ ଦେଖେଇବା ଦରକାର, ମାନେ ସେଇ ଦିଗଟା ଯେ ଯେଉଁ ରସଟା ଆମକୁ ଏଇ କଣ୍ଟେଣ୍ଟରୁ ମିଳୁଛି, ତାଠୁ ବହୁତ ଡିପ୍ ଆଉ ବହୁତ ଭଲ ରସ ଯେ ଅଲଗା କଳାରେ ଅଛି, ସେଇ ଜିନିଷଟା ତାଙ୍କୁ କହିବା।
ବି available ଅଛି।
ହଁ, ଏଇଟା ହଉଛି ଯୋଉ ଦିଗ ଦେଖେଇବାଟା ଠିକ ଅଛି।
ଜଣେଇବା ଦରକାର।
ଆପଣ ତାକୁ ସେନ୍ସର କରି କହିଥାନ୍ତେ, ମୋବାଇଲ ଛାଡ଼, ଲିଓ ଟଲଷ୍ଟୟ ପଢେ, ସେ କିଛି ପଢିନଥାନ୍ତା।
ଦିଗ ଦେ। ଆଚ୍ଛା, ମିଷ୍ଟର
ଆପଣ ମୋବାଇଲରେ ହିଁ ଲିଓ ଟଲଷ୍ଟୟ ପଢେଇଲେ, ସେ ପଢିଲା।
ଆମେ ଯୁବ ଶକ୍ତିଙ୍କୁ କମ୍ୟୁନିଟି ରେଡିଓ ଆଡ଼କୁ ଆହୁରି କେତେ ଟାଣି ପାରିବା, ଆଉ ବର୍ତ୍ତମାନର ଟ୍ରାନ୍ସଫର୍ମେଟିଭ ସମୟରେ କମ୍ୟୁନିଟି ରେଡିଓ ଯେତେ ଆମେ ଖାଲି କହୁଛୁ ପାଲା ଦାସକାଠିଆ ଖାଲି ଆମ କମ୍ୟୁନିଟି ରେଡିଓର ଅଂଶ ହେଇପାରିବ ନା ନୂଆ ସଂସ୍କୃତି ଯାହା ଯୋଉଟା ତିଆରି ହେଉଛି ତାକୁ ମଧ୍ୟ ଆମେ କମ୍ୟୁନିଟି ରେଡିଓ ମାଧ୍ୟମରେ ଖବର ପଠେଇ ପାରିବା ସମସ୍ତଙ୍କ ପାଖକୁ?
ଦେଖନ୍ତୁ, ଆପଣ ଯେଉଁ ନୂଆ ସଂସ୍କୃତି କଥା କହୁଛନ୍ତି, ମୁଁ ଭାବୁଛି ଏବଂ କମ୍ୟୁନିଟି ରେଡ଼ିଓ ଭାବୁଛି ଯେ ନୂଆ ସଂସ୍କୃତି ବୋଲି ଯେଉଁଟା ଅଛି, ସେ କଥା ଆଲୋଚନା ଅଲରେଡ଼ି ସରିଗଲାଣି। ସେ ନୂଆ ସଂସ୍କୃତି ଲୋକମାନଙ୍କର କିଛି କାମରେ ଲାଗୁନି, it's only entertainment. ଏବଂ ସେଇ ଯେଉଁ ଏଣ୍ଟରଟେନମେଣ୍ଟ ଯେଉଁ କଥା କହିଲେ, ତାଙ୍କ ପୁଅ ଖରାପ ବାଟକୁ ଯାଉଥିଲା ଏବଂ ତାକୁ ସେ ଗୋଟେ ଭଲ ମୋଡ଼ ଦେଲେ। କମ୍ୟୁନିଟି ରେଡ଼ିଓ ସେଇ ଜିନିଷଟା ହିଁ ଚାହୁଁଛି।
ଚାହୁଁଛି ଯେ ଆମ ରୁଟ୍ସକୁ ଆମେ ଧରି ରଖୁ।
ଆମେ ରୁଟ୍ସକୁ ଆମେ ଧରିବା। ଆପଣ ଯେଉଁ ପାଲା ଦାସକାଠିଆ କଥା କହୁଛନ୍ତି, ସେଟା ଓଡ଼ିଶା ସାରା ସବୁ ଲୋକ ଜାଣୁଛନ୍ତି ପାଲା ଦାସକାଠିଆ। କିନ୍ତୁ ଆଉ ଗୋଟେ ବହୁତ ପୁରୁଣା ସଂସ୍କୃତି ଅଛି, ଯୋଉଟା ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ରଙ୍କର ଯୋଉ କେନ୍ଦ୍ରା ଗୀତ। ଆଉ ତା ଦେହରେ ଯୋଉ କଥା, ଯୋଉ ମୂଲ୍ୟବୋଧ ଥିଲା, ଯୋଉଟାକୁ ଲୋକ ବହୁତ ଗ୍ରହଣ କରୁଥିଲେ। ଏବଂ ମୁଁ ମଧ୍ୟ ଦେଖିଛି, ଗାଁରେ ଯେତେବେଳେ ଆସନ୍ତି କେନ୍ଦ୍ରାବାଲା, ସେଠି ଲୋକ ଘେରି ଯାଆନ୍ତି ମହିଳାମାନେ, ଆଉ ସେଠି ତାଙ୍କୁ ଏତେ ଚାଉଳ ଦିଅନ୍ତି ବା ଖାଇବାକୁ ଦିଅନ୍ତି ଯେ ସେ ବହୁତ ଖୁସି ହେଇକିରି ଯାଆନ୍ତି।
ଆମ ପିଲାବେଳେ ଆସୁଥିଲା।
ସେଥିରେ ହଁ, ସେଥିରେ କ'ଣ ଥିଲା? ସତ୍ୟ ଥିଲା, ଗୋଟେ ବଉଳା ଗାଈ କଥା, ସତ୍ୟ ଥିଲା। ସେ ନିଜେ ସାକ୍ରିଫାଇସ୍ କରୁଛି, ତା ପିଲାକୁ ବାଘ ଖାଇଲା ନାହିଁ, ପିଲା ଘରେ ଛାଡ଼ିକିରି ଆସିଛି ବୋଲି ବାଘ ତାକୁ ଛାଡ଼ିଦେଲା ଯେ ଯା ତୁ ପିଲାକୁ କ୍ଷୀର ଦେଇକିରି ଆସିବୁ। ସେ ଫେରିଲା ଏବଂ ବାଘ ତାକୁ ଖାଇଲା ନାହିଁ।
ନାହିଁ।
ସେ ଯେଉଁ ମୂଲ୍ୟବୋଧ, ମୁଁ ଭାବୁଛି ଯେ ଏଇ ଯେଉଁ ଆମେ କହୁଛେ ଯେ କ୍ରିଏଟିଭିଟି, ସେଇ ମୂଲ୍ୟବୋଧ ଗୁଡ଼ାକ ସେଇ ଭିତରେ ଅଛି, ତାକୁ ଆମକୁ ରିଭାଇଭ୍ କରିବା ପାଇଁ ପଡ଼ିବ।
ବେତାର କେନ୍ଦ୍ର।
ଆକ୍ଚୁଆଲି ଏଇ ଯୋଉ ୱେଭ୍ସ ହଉଛି, ୱେଭ୍ସର ଉଦ୍ଦେଶ୍ୟ ହଉଛି ଯେ ଇଣ୍ଡିଆରେ ଯାହା କହିଲେ ଟୀକା ଗୋବିନ୍ଦ ଚନ୍ଦ୍ର, ଅନ୍ୟାନ୍ୟ କଥା, ଇଣ୍ଡିଆରେ ଟ୍ରେଜର ଅଫ ଷ୍ଟୋରିଜ ଅଛି।
ବହୁତ ଅଛି।
ଇଣ୍ଡିଆର ଷ୍ଟୋରି ଟେଲିଂ ଟ୍ରାଡିସନ ବହୁତ ପୁରୁଣା ଆଉ ବହୁତ ଶିକ୍ଷଣୀୟ ଜିନିଷ ଥାଏ।
ମାନେ ଦାସ୍ତାନ ଗୋଇ
ସେଇ କଣ୍ଟେଣ୍ଟ ଗୁଡ଼ାକ ଆଉ ଲୋକଲୋଚନକୁ ଆସିବା ଦରକାର। କୋଉଥିରେ ନା ନୂଆ ଫର୍ମରେ। ଯାହା ସାନୁବାବୁ କହିଲେ, ସେଇଟା ଲିଓ ଟଲଷ୍ଟୟର ବହିଟାକୁ ଦେଇଥିଲେ ସେ ସିରିଜଟା ପଢ଼ିନଥାନ୍ତା, କିନ୍ତୁ ଗୋଟେ ଲିଙ୍କ ଦେଲାରୁ ସେ ପଢ଼ିଲା।
ପଢିଲେ, ହଁ।
ତେଣୁକରି ଆମେ ଯେତେବେଳେ ଡିଜିଟାଲ କଣ୍ଟେଣ୍ଟ ପ୍ରୋଭାଇଡ କରୁଛୁ, ସେତେବେଳେ ଆମ ଟ୍ରେଜରକୁ ଟ୍ୟାପ୍ କରିବା ଦରକାର।
ନିହାତି ଦରକାର।
ସେଇଠୁ ଆଣିକିରି ତାକୁ ଗୋଟେ ନୂଆ ଫର୍ମରେ ପିଲାଙ୍କୁ ଦେବା ଦରକାର, କାରଣ ଆଉ ସେ ରିଡିଂ ହ୍ୟାବିଟ୍ସ ନାହିଁ।
ନାହିଁ।
ଏବେ ସ୍କ୍ରିନ୍ ହ୍ୟାବିଟ୍ସ ଆସିଛି। ତେଣୁକରି screen କୁ କେମିତି ଆସିବ?
ଲାଭ ଦିଟା ହେଇପାରିବ। ହଁ, ସେମାନେ ଆମ ଅତୀତ କଥା, ଆମ ସଂସ୍କୃତି କଥା ଜାଣିପାରିବେ। ଦ୍ୱିତୀୟ କଥା, ଓଡ଼ିଆ ଭାଷା ସହିତ ମଧ୍ୟ ସେମାନେ ଯୋଡ଼ି ହେଇକି ରହିପାରିବେ, ଯୋଉ ଭାଷା, ଯୋଉ ଶବ୍ଦ ଗୁଡ଼ିକ।
ବହୁତ connecting ହେଇପାରିବେ।
ଆଜ୍ଞା, ବର୍ତ୍ତମାନ ଟିକେ ପ୍ରଶ୍ନ ଆମେ ନବା। ଏଇପଟୁ ଆମେ ଆରମ୍ଭ କରିବା। ଆମେ ଅନୁରୋଧ କରିବୁ ଆପଣମାନେ ବିଶେଷଜ୍ଞମାନଙ୍କୁ ନିଜର ପ୍ରଶ୍ନ ପଚାରିବେ, ନିଜ ନାଁ କହିବେ, କୋଉଠୁ ଆସିଛନ୍ତି ଏବଂ କାହାଙ୍କ ପାଇଁ ପ୍ରଶ୍ନ ଅଛି।
ସାର୍ ନମସ୍କାର। ସାର୍, ମୋ ନାଁ ରାହୁଲ ମହାଳିକ, ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଟ୍ୟୁଟ୍ରୁ ଆସିଛି, ବ୍ରାଞ୍ଚ ସିନେମାଟୋଗ୍ରାଫି। ସାର୍, ମୋର ହିମାଂଶୁ ସାର୍ଙ୍କୁ କୋଶ୍ଚିନ୍ ଥିଲା ଯେ ସାର୍, ଆମେ ଷ୍ଟୁଡେଣ୍ଟ ହିସାବରେ ଏବେ ତ ମାନେ ବହୁତ ପ୍ଲାଟଫର୍ମ ହେଲାଣି, ଯେମିତିକି OTT ହେଲାଣି, ଆଉ ନ୍ୟୁଜ୍ ପାଇଁ ହେଲାଣି, ଆଉ ଫିଲ୍ମ ପାଇଁ ହେଲାଣି, ଫିଲ୍ମର ପୁଣି ଡିଭାଇଡ଼େଡ଼ ଡକୁମେଣ୍ଟାରୀ ପାଇଁ ହେଲାଣି, ପୁଣି ସିରିଏଲ୍ ଅଛି। ତ ଆମେ କେଉଁଥିରେ ଗଲେ ଗୋଟେ ସିନେମାଟୋଗ୍ରାଫର ଷ୍ଟୁଡେଣ୍ଟ ହଉ କି ଆମ ଫିଲ୍ମ ଇନଷ୍ଟିଟ୍ୟୁଟ୍ ଷ୍ଟୁଡେଣ୍ଟ, ଆମ ପାଇଁ କେତେ ଭଲ ହେବ?
ସେ ଗୋଟେ କଥା ହେଉଛି ଯେ ତମେ ମୋତେ ପ୍ରଶ୍ନ ଯୋଉଟା ପଚାରିଛ, ତା ଭିତରେ ତମେ ଅଛ, ଉତ୍ତର ଭିତରେ ତମେ ହିଁ ଅଛ। କାରଣ ତମେ ଡିସାଇଡ୍ କରିବ ଯେ ତମର ଚଏସ୍ଟା କ'ଣ। ମନେକର ଯେ ମୁଁ କ୍ରିଏଟିଭ୍ ଲୋକ, ମୁଁ ଏକ୍ସପ୍ରେସ୍ କରିବି, ମୋତେ ବିଭିନ୍ନ ପ୍ରକାର ଟୁଲ୍ସ ମୋ ପାଖରେ ଅଛି। ମୁଁ ଗପ ମାଧ୍ୟମରେ ନିଜକୁ ଏକ୍ସପ୍ରେସ୍ କରିପାରିବି, କବିତା ମାଧ୍ୟମରେ ଏକ୍ସପ୍ରେସ୍ କରିପାରିବି, ସିନେମା ତିଆରି କରି କରିପାରିବି, ପେଣ୍ଟିଂ କରିପାରିବି, ମ୍ୟୁଜିକ୍ ବି କମ୍ପୋଜ୍ କରିକିରି କରିପାରିବି। ତେଣୁକରି ତମ ପାଖରେ ସାଧନ କ'ଣ ଅଛି? ତମ ଟୁଲ୍ସ ହେଲା, ତମେ ସିନେମାଟୋଗ୍ରାଫିର ଷ୍ଟୁଡେଣ୍ଟସ୍, ତେଣୁକରି ତମ ଟୁଲ୍ ହେଲା କ୍ୟାମେରା। କ୍ୟାମେରାକୁ ନେଇକି ତମେ କ'ଣ କରିପାରିବ? ତମେ ଯଦି ଇଣ୍ଡିପେଣ୍ଡେଣ୍ଟଲି କିଛି କରିବାକୁ ଚାହୁଁଥିବ, ତାହେଲେ ଡକୁମେଣ୍ଟାରୀ ଗୋଟେ ଆନ୍ସର୍ ହେବ, ଯେଉଁଥିରେ କି ତମେ ନିଜେ ସ୍ୱାବଲମ୍ବୀ ହେଇକି କରିପାରିବ। ୟା ଭିତରକୁ ଆସିଗଲାଣି। ଯଦି ତମେ ଗୋଟେ ବଡ଼ ୟୁନିଟ୍ରେ କାମ କରିବ, ତାହେଲେ ତମେ you can think of feature films. ଯଦି ତମେ ଚାହିଁବ ଯେ ଇନଫର୍ମେସନ୍ ଜଗତରେ ବା ନ୍ୟୁଜ୍ ଜଗତରେ କାମ କରିବ ବା ଗୋଟେ ଷ୍ଟେଡି ଜବ୍ କରିବ, ତାହେଲେ ଗୋଟେ ଚ୍ୟାନେଲରେ ଜଏନ୍ କରିଯିବ। ତେଣୁକରି ସେଇଟା ତମ ଉପରେ ଡିପେଣ୍ଡ କରେ ଯେ ତମର ସେକେଣ୍ଡ ଇୟର୍ ଅଛି, ତମେ ଯେତେବେଳେ ଥର୍ଡ଼ ଇୟର୍, ଫୋର୍ଥ ଇୟର୍ ହେବ, କମ୍ପ୍ଲିଟ୍ କରିବା ଆଗରୁ ତମେ ବିଭିନ୍ନ ଜାଗାକୁ ଅଲରେଡ଼ି ଯାଇସାରିଥିବ। ସେତେବେଳକୁ ତମର ନିଜର ଦୃଷ୍ଟିକୋଣ ବଦଳି ସାରିଥିବ। ତେଣୁକରି ତମକୁ ଯେଉଁ ଜଗତ ସେତେବେଳେ ଭଲ ଲାଗିବ, ସେତେବେଳେ କରିବ। ତେଣୁକରି ମୋ କହିବା କଥା, ସେ ସବୁକୁ ଯିବା ଆଗରୁ ନିଜକୁ ଅପଡ଼େଟ୍ କରିବା ଦରକାର ଟେକ୍ନୋଲୋଜି ଅନୁସାରେ। ଆମେ ଏଇଠି ଯେତିକି ବସିଛୁ, ଭରଦ୍ୱାଜ ବାବୁ ହୁଅନ୍ତୁ, ସୁଶାନ୍ତ ବାବୁ ହୁଅନ୍ତୁ, ମୁଁ ହୁଏ ବା ସାର୍ ହୁଅନ୍ତୁ, ଆମେ କ'ଣ କରୁଛୁ? ଟେକ୍ନୋଲୋଜି ସହିତ ନିଜକୁ ଅପଡ଼େଟ୍ କରିଛୁ। ଆମେ ଆନାଲଗ ଦେଖିଛୁ, ଡିଜିଟାଲ ଟ୍ରାନ୍ସଫର୍ମେସନ୍, ଟେପ୍ ଟେକ୍ନୋଲୋଜି ବି ଦେଖୁଛୁ, ଯେତେବେଳେ ବିଟା ଟେପ୍ ଥିଲା ଆଉ ହାଇ ବ୍ୟାଣ୍ଡ ଥିଲା, ଇଭିନ୍ VHS ଥିଲା, ସେ ଟେକ୍ନୋଲୋଜିରୁ ପୁଣି ଡିଜିଟାଲ ହେଲା, ଆମେ ସେଟାକୁ ବି ଦେଖିଲୁ। ଡିଜିଟାଲର ପୁଣି ରିଜଲ୍ୟୁସନ୍ ବି ଚେଞ୍ଜ ହେଇ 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 ଆସିଛି।
ଚାଲିଛି।
ସାର୍, ତାପରେ ଏମିତି ମାନେ ବି ନାହିଁ, ଧରନ୍ତୁ ସେ ଫିଲ୍ମରେ ଗଲେ ତ ସିରିଜକୁ ଆସିପାରିବେନି, ସିରିଜକୁ ଗଲେ ତ ଡକୁମେଣ୍ଟାରୀକୁ ଆସିପାରିବେନି। ଏଟା ଗୋଟେ ଟ୍ରାଏଲ ଏରର ମେଥଡରେ ବି ଗୋଟେ ଷ୍ଟୁଡେଣ୍ଟ ଟ୍ରାଏ କରିପାରିବେ କରିୟର।
ଇନିସିଆଲ ଡେଜ୍ରେ ସେ କନଫ୍ୟୁଜନଟା ରହିବ, ତାପରେ ଧୀରେ ଧୀରେ ସୁଅରେ ପଡ଼ିଯାଆନ୍ତି।
ପଡ଼ିଯିବେ, ଆପଣ ନିଜେ ଜାଣିପାରିବେ।
ଆପଣ ଗୋଟେ କ୍ରାଉଡ ଭିତରେ ଦେଇକି ଯାଉଥିବେ, ଚାରିଟା ଲାଇନ୍ ଅଛି, ଦେଖିବେ ଯେ ଆପଣ ବେଳେବେଳେ ଠେଲି ହେଇକି ବାଁ ପଟେ ପଶୁ ପଶୁ ଗୋଟେ ଲାଇନରେ ପଶିକି ଯାଇ ଗୋଟେ ଏଣ୍ଡରେ ପହଞ୍ଚିବେ, ନହେଲେ ଡାହାଣ ପଟେ ଯିବେ।
ଡାହାଣ ପଟେ,
ତେଣୁକରି ବର୍ତ୍ତମାନ ଜବ୍ ମାର୍କେଟ ସେଇଆ ହେଇଯାଇଛି, ତେଣୁକରି ସେଇ ହିସାବରେ ତମେ
ଓପେନ ଅଛି। ପସନ୍ଦ ହିସାବରେ ଗୋଲ ସେଟ୍ କଲା ପରେ ବାଟ ବାଛି ପାରିବେ।
Thank you.
ପରବର୍ତ୍ତୀ, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ନବା।
ଗୁଡ୍ ଆଫ୍ଟରନୁନ୍। ମୋ ନାଁ ହେଲା ସାଗର ହେମ୍ବ୍ରମ। ମୁଁ ବି ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଟ୍ୟୁଟ୍ରୁ ଆସିଛି ଆଉ ମୁଁ ସାଉଣ୍ଡ ଡିଜାଇନିଂ ଆଣ୍ଡ ରେକର୍ଡ଼ିଂ କରୁଛି। ତ ମୋ କ୍ୱେଶ୍ଚନ୍ ହେଲା କି ଗୋଟେ ଡାଇରେକ୍ଟର ଗୋଟେ ମ୍ୟୁଜିକ୍ କମ୍ପୋଜର ଆଉ ଲିରିସିଷ୍ଟ ସହିତ କେମିତି କମ୍ୟୁନିକେଟ୍ କରିବ କି ତାର ଫିଲ୍ମ ଭଲ ହଉ?
ଏଇଟା ସୁଶାନ୍ତ ବାବୁ।
ଶ୍ରୀ ସୁଶାନ୍ତ ମଣି ଉତ୍ତର ରଖିପାରିବେ। ଡାଇରେକ୍ଟର, ଲିରିସିଷ୍ଟ ଆଉ ସଙ୍ଗ କମ୍ପୋଜର, ମ୍ୟୁଜିକ୍ କମ୍ପୋଜର କେମିତି ଏକାଠି ଗୋଟେ? ଆପଣଙ୍କୁ ଆମେ ବହୁତ ଥର ଏମିତି କରିବାର ଭିଡିଓଜ ଆପଣଙ୍କର ଦେଖିଛୁ, ଆପଣ ଟିମ୍ ସେଟ୍ କରିବାର ଏକଦମ ସିଦ୍ଧହସ୍ତ। ପ୍ଲିଜ ଉତ୍ତର ରଖିବେ।
ପ୍ରଥମ କଥା ହେଲା, ଡିରେକ୍ଟରର ନିଜର ଯଦି ମ୍ୟୁଜିକ୍ ଉପରେ କିଛି ଜ୍ଞାନ ଅଛି, ଜ୍ଞାନ ରହିବା ଦରକାର, ପଢ଼ିବା ଦରକାର, ସୋ that ଯେତେ ତାର ଜ୍ଞାନ ଥିବ ସେ କମ୍ୟୁନିକେଟ୍ କରିପାରିବ। ଯଦି ଜଣଙ୍କର ଧରନ୍ତୁ ମ୍ୟୁଜିକ୍ ଉପରେ ଜ୍ଞାନ ନାହିଁ, ତ ସେ ସେମିତି ଗୋଟେ ମ୍ୟୁଜିକ୍ ଡିରେକ୍ଟରଙ୍କୁ ନେବା କଥା ଯାହା ଉପରେ ସେ ବିଶ୍ୱାସ କରିପାରିବ ଯେ ସେ କାହାଣୀ ପାଇଁ ଯେଉଁ ସଙ୍ଗୀତ ଆବଶ୍ୟକ, ସେଇ ସଙ୍ଗୀତ ସେଇ ମ୍ୟୁଜିକ୍ ଡାଇରେକ୍ଟର କହିପାରିବ। ଗୀତ କଲାବେଳେ ଧରନ୍ତୁ ଗୋଟେ ଚରିତ୍ର ହିଁ ସେଇ ଗୀତଟା ଧରନ୍ତୁ ଗାଇବ, ସେଇ ଚରିତ୍ର କେଉଁ କେଉଁ କଥା କହିବ। ତମେ ମୁଁ ଲିରିସିଷ୍ଟ, ମୁଁ ଗୀତ ଲେଖି ନପାରେ, ବଟ୍ କେଉଁ ଭଳିଆ କଥା କହିବ ତାକୁ ଦେଲେ, ଲିରିସିଷ୍ଟକୁ ଦେଲେ, ସେ ସେଇ ଅନୁସାରେ ସେଇ ଲାଇନ୍ସ ଗୁଡ଼ା ସବୁ ସଜେଇବ। ବର୍ତ୍ତମାନ ଆମେ ଯେହେତୁ ଅଡ଼ିଓ ଭିଜୁଆଲ ୱେବ୍ସ କଥା ହେଉଛେ ବର୍ତ୍ତମାନ, ସେ ମୁଁ କହୁଛି, ସେଇ ଯେଉଁ ଅରେଞ୍ଜ ଇକୋନୋମି ଭାବିଲା ମାନେ ସମସ୍ତେ ଫାଷ୍ଟ ଭାବୁଛନ୍ତି ଯେ ଗୀତଟା କେମିତି ହିଟ୍ ହଉ, କେମିତି ହଉ,
ପଇସା ରୋଜଗାର ହଉ।
ରୋଜଗାର।
ପଇସା ରୋଜଗାର। ଆଉ ଯଦି ଗୋଟେ ଗୀତ ହିଟ୍ ହେଲା, 100ଟା ତାର କପି ହେଉଛି। କାଲି ହିଁ ମୁଁ ମ୍ୟୁଜିକ୍ ସିଟିଂରେ ବସିଥିଲି। ମୋର ଫାଷ୍ଟ ଲାଇନ୍ ଥିଲା ମ୍ୟୁଜିକ୍ ଡିରେକ୍ଟର ଆଉ ଲିରିସିଷ୍ଟକୁ ଯେ ତମେ ଭୁଲି ଯାଅ ଗୀତ ହିଟ୍ ହେବ କି ଫ୍ଲପ୍ ହେବ, ତମକୁ ଯେଉଁଟା ପସନ୍ଦ ତମେ କର ଫାଷ୍ଟ, ତମକୁ ଯେଉଁଟା ଭଲ ଲାଗୁଛି। ମେ ବି ସେ ଗୀତ ହିଟ୍ ବି ହେଇପାରେ, ଫ୍ଲପ୍ ବି ହେଇପାରେ, ବଟ୍ ଆମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ତ ହେବ ଯେ ଆମକୁ ଯେଉଁ ଜିନିଷ ପସନ୍ଦ ଆମେ ସେଇ ଜିନିଷ। ଆର୍ଟଟା କ'ଣ? ଆମକୁ ଯାହା ଭଲ ଲାଗୁଛି ଆମେ କହୁଛୁ, ଦୁନିଆକୁ ଦେଖାଉଛୁ ଯେ ଦେଖ, ଆମକୁ ଏଇଟା ଭଲ ଲାଗୁଛି, ତମେ ବି ଏକ୍ସପିରିଏନ୍ସ କର, ଆମକୁ ଭଲ ଲାଗିବାଟା। ସେଇ ଜିନିଷଟା ମିସିଂ ନ ହଉ, ସେଥିପାଇଁ ମୁଁ କହିଲି ତମକୁ ଯେଉଁଟା ପସନ୍ଦ, ଯେଉଁଟା ଭଲ ଲାଗୁଛି, ଯେଉଁ ପ୍ରକାରର ମ୍ୟୁଜିକ୍ ତମକୁ ଭଲ ଲାଗୁଛି ତମେ କର। ଆମେ କିଛି ହିଟ୍ ଫ୍ଲପ୍ ଆଉ ସିଆଡ଼କୁ ଭାବିବାନି, ସେ ଅଟୋମେଟିକ୍ ହିଟ୍ ହେବ।
ମାନେ ଯେତେବେଳେ କଳାକାରକୁ ସ୍ୱାଧୀନତା ମିଳିବ, ଗୋଟେ ଟିମ୍ରେ ସମସ୍ତଙ୍କର ସ୍ୱର ରଖିବାର ଗୋଟେ ସ୍ୱାଧୀନତା ରହିବ, ସେତେବେଳେ ଆପଣ ଭାବୁଛନ୍ତି ଟିମ୍ଟା ଭଲ ପରଫର୍ମ କରିପାରିବ।
ନିହାତି। ଡାଇରେକ୍ଟରର କାମ ହେଲା ସେଇଆ ଯେ ଡାଇରେକ୍ଟର ଆକ୍ଚୁଆଲି ନିଜେ କିଛି ବହୁତ କମ୍ କରେ, କିନ୍ତୁ ସେ ଭାବେ ବହୁତ। ଆଉ ଯେଉଁ ଟ୍ୟାଲେଣ୍ଟ, ଏଇଟା ତ ଜଣେ କେବେ ସିନେମା କରିପାରିବନି, ଏଇଟା ଗୋଟେ ସମସ୍ତଙ୍କର Collective art.
Collective art.
Multimedia.
ପୁରା ସମସ୍ତଙ୍କୁ ନେଇକି ସମସ୍ତଙ୍କ ମନ ବୁଝିବ। ଆଉ ଆମର ସବୁ ଆର୍ଟିଷ୍ଟ ମାନେ ଆମେ ବହୁତ, ଆମର ସମସ୍ତଙ୍କର ବହୁତ ଇଗୋ ଅଛି। ଡିରେକ୍ଟରର କାମ ହେଲା ସବୁ ସମସ୍ତଙ୍କର ଇଗୋ ସାଟିସ୍ଫାଇ କରିକି, ତାଙ୍କୁ ଖୁସି କରିକି। ଗୋଟେ ଆର୍ଟିଷ୍ଟକୁ ସିଏ ଲେଟ୍ରେ ଆସିବ, ତମେ ତାର ରାଗିବ, ସେ କିଛି କରିପାରିବନି। ତେଣୁ ତାକୁ ତା କାମ ହେଲା ମ୍ୟାନେଜମେଣ୍ଟ। ଡିରେକ୍ଟରର କାମ ହେଲା ଯେ ନମ୍ର ହେଇକି ସମସ୍ତଙ୍କୁ ମ୍ୟାନେଜ କରିକି ପ୍ରଡ୍ୟୁସର ଯେଉଁ ପଇସାଟା ଦେଇଛି ତାକୁ କେମିତି ନେଇକି ଗୋଟେ ଭଲ କାମଟା କରିକି ସ୍କ୍ରିନ୍ ଯାଏଁ ପହଞ୍ଚେଇବ, ସେଇଟା ହେଉଛି ଡାଇରେକ୍ଟରର କାମ। ଆଉ କମ୍ୟୁନିକେଟ୍ ଅଟୋମେଟିକ୍ ହେଇଯିବ। ତମେ ଯଦି ତମେ କ'ଣ କହିବାକୁ ଚାହୁଁଛ ଯଦି ତମେ ଜାଣିଛ, ତମେ କାହା ସାଙ୍ଗେ ବି କମ୍ୟୁନିକେଟ୍ କରିବାକୁ ତମକୁ ଅସୁବିଧା ହେବନି। କିନ୍ତୁ ତମେ ନିଜେ ଯଦି ଜାଣିନ ଯେ ତମେ କ'ଣ କହିବାକୁ ଚାହୁଁଛ ଏଇ ସିନେମା ଥ୍ରୁରେ ବା ଏଇ ରିଲ୍ ଥ୍ରୁରେ, ତେବେ ତମେ କେବେ ବି ଯେତେ ୱାର୍ଡ ୟୁଜ୍ କର, ତମେ କମ୍ୟୁନିକେଟ୍ କରିପାରିବନି।
ଧନ୍ୟବାଦ ସାର୍। ଆଉ ଗୋଟିଏ ପ୍ରଶ୍ନ ନେଇଯିବା।
ମୋ ନାଁ ଦିଲ୍ଲୀପ କୁମାର ନିଶା, ମୁଁ ଟିଚର ଅଛି। ସମସ୍ତଙ୍କୁ ନମସ୍କାର। ମୋର ପ୍ରଶ୍ନ ହେଉଛି ଯେ ଆମେ ଯେଉଁ କଣ୍ଟେଣ୍ଟ କ୍ରିଏଟ୍ କରୁଛେ, ଓଡ଼ିଶା ଉପରେ ନେଇ କଣ୍ଟେଣ୍ଟ କ୍ରିଏଟ୍ କରି ହେବ ଏବଂ ତାହା ଆମ ଓଡ଼ିଶାରେ କଲେ ଭଲ ହେବ ଓ କଣ୍ଟେଣ୍ଟ କ୍ରିଏଟ୍ ମଧ୍ୟ ବାହାରକୁ ଯାଇ କରୁଛନ୍ତି, ଇଭିନ୍ ଆମ ଭାରତୀୟ ଲୋକମାନେ ବିଦେଶରେ ଯାଇ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ସେମାନେ ଏଠି କଣ୍ଟେଣ୍ଟ କ୍ରିଏଟ୍ କଲେ ଭଲ ହୁଅନ୍ତା। ଏବଂ ଦ୍ୱିତୀୟ କଥା, ଯେଉଁ କଣ୍ଟେଣ୍ଟ ଯାହା ସାର୍ କହୁଥିଲେ, ସୁଶାନ୍ତ ସାର୍, ଯେ ଲୋକାଭିମୁଖୀ ଏବଂ ଯେଉଁ ଲୋକମାନଙ୍କର ଉପକାର ପାଇଁ ହେଲେ ଭଲ ହେବ। ଆଉ ଯେଉଁଗୁଡ଼ା ସାର୍ କହିଲେ ଯେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁନଥାଇ ପାରନ୍ତି, କିଛି ଲୋକ ଦେଖୁଥାଇ ପାରନ୍ତି, କିଛି ଲୋକଙ୍କୁ ଖରାପ ଲାଗୁଥାଇପାରେ, ଯେମିତି ସାର୍ ମନା କଲେ।
ବଢିଆ କଥା ପଡିଛି। ସମସ୍ତେ ଦେଖିବା ଅର୍ଥ ହଉଛି ବହୁତ ଭ୍ୟୁ। ମାନେ
ନା, ଭିଉଅର୍ସ ଅଛନ୍ତି, ଇଭେନ୍ ଭିଉଅର୍ସ ଖରାପ ଜିନିଷକୁ ଦେଖୁଛନ୍ତି।
ଭ୍ୟୁ ବଢିଲେ ହିଁ ପଇସା ମିଳୁଛି, ତ ତେଣୁ ଭ୍ୟୁ ଉପରେ ଚାଲିଛି।
ଭ୍ୟୁ ଉପରେ ଯାଉଛନ୍ତି, କିନ୍ତୁ ଲୋକାଭିମୁଖୀ ହେବା ଦରକାର। ଏବଂ ତାକୁ ସାର୍ ଯେଉଁ କହିଲେ ସେନ୍ସର ବୋର୍ଡ଼ ଗୋଟେ ରହିବା ଦରକାର। ଏ ତ ୟୁଟ୍ୟୁବ ବାହାରୁଛି, ୟୁଟ୍ୟୁବରେ ଆମେ ଅପଲୋଡ଼ କରିଦେଉଛେ, ସେ ସବୁ ଯାଉଛି ଇଣ୍ଟରନ୍ୟାସନାଲି, ସେଇଟା ସମସ୍ତେ ଭ୍ୟୁ କରିପାରୁଛନ୍ତି।
ୟୁଟ୍ୟୁବ ତାର ଗୋଟେ ପର୍ସନାଲ
ସେନ୍ସର
ସେନ୍ସର ଆଣି ପାରିବ କି?
ହଁ, ଫିଲ୍ଟର ଅଛି ନା ୟୁଟ୍ୟୁବର।
ୟୁଟ୍ୟୁବର ଗୋଟେ ଫିଲ୍ଟର ଅଛି, ଯଦି ଗଭର୍ଣ୍ଣମେଣ୍ଟ କମ୍ପ୍ଲେନ୍ କଲା ସେ ବାହାର କରିପାରିବେ କି ଯଦି ସେମାନଙ୍କ ଭାବିଲେ ଯେ କୌଣସି କଣ୍ଟେଣ୍ଟଟା
ହଁ, ତାଙ୍କର ଗୋଟେ filter ଅଛି।
କିମ୍ବା ସର୍ଟେନ କି ୱାର୍ଡସ୍ ଯଦି ଥିବ ତାହେଲେ ଭିଡିଓଟି କାଟି ଦିଆଯାଉଛି।
ଅଲଗା କିଛି ପ୍ଲାଟଫର୍ମ ଅଛି ଯୋଉଥିରେ ଫିଲ୍ଟର ନାହିଁ, ମୁଁ ସେଥିପାଇଁ କହୁଥିଲି।
ନାହିଁ।
ମାନେ ୟୁଟ୍ୟୁବରେ ବି ଇଭିନ୍ ଆପଣ ଭାବନ୍ତୁ, ଏବେ 4 PM ବୋଲି ଗୋଟେ ପ୍ଲାଟଫର୍ମ ଥିଲା, ତ ଗଭର୍ଣ୍ଣମେଣ୍ଟ ତାକୁ କହିଲା ଯେ ବାହାର କରିଦିଅ, ୟୁଟ୍ୟୁବ ବାହାର କରିଦେଲା। ୟୁଟ୍ୟୁବର କିଛି ପ୍ରୋଟେଷ୍ଟ ବି ନାହିଁ। ମାନେ ଏମିତି ନୁହଁ ଯେ ୟୁଟ୍ୟୁବ ଗୋଟେ ବହୁତ ରୋବଷ୍ଟ ସିଷ୍ଟମ ରଖିଛି of selecting content and leaving content. ଯୋଉଗୁଡ଼ା ତାଙ୍କୁ ଅସୁବିଧାରେ ପକେଇବ, ଲିଗାଲି ହଇରାଣରେ ପଡ଼ିବ, ସେଗୁଡ଼ା ସେ ବାହାର କରିଦେଉଛନ୍ତି। ସରକାର କହିଲେ ବାହାର କରିଦେଉଛନ୍ତି। ତା ଅର୍ଥ ନୁହଁ ଯେ ତାମାନେ ସେ ଯଦି ସେମିତି ସିଲେକ୍ଟ କରିଥାନ୍ତେ, ସାର୍ ଯୋଉ କଣ୍ଟେଣ୍ଟ କରୁଛନ୍ତି ସେଗୁଡ଼ା ତ ଫିଲ୍ଟର ହେଇଯାନ୍ତା।
ରିଗାର୍ଡ଼ିଂ ଗେମିଂ ମୁଁ କହିବି ଯେ ଆଜିକାଲି 11 ସର୍କଲ୍ ଉପରେ ବହୁତ ଆଡ଼ଭର୍ଟାଇଜମେଣ୍ଟ ଦେଉଛି।
ହଁ, ମାନେ
ଏବଂ 11 ସର୍କଲରେ ଦେଖିବେ ସବୁ ସେଲିବ୍ରିଟି ମାନଙ୍କୁ ସେମାନେ ନେଉଛି। ମୋ ପୁଅ କହିଲା, ଆମ ପିଲାମାନେ ସମସ୍ତେ ବାବା ଖେଳୁଛନ୍ତି। ମୁଁ କହିଲି, ତୁ ସାର୍ ମୋଟେ ଖେଳେନି, ଇଜି ଅର୍ଣ୍ଣିଂ ପାଇଁ ତୁ ମୋଟେ ଯାଆନି। କାହିଁକି ନା ତୁ ଗୋଟେ ମାଇଣ୍ଡରେ ଚିନ୍ତା କରେ, ଯଦି ଏତେ ସେଲିବ୍ରିଟିକି ନେଇଛି, ସେ ପ୍ରାୟ ଶହ ଶହ ସେଲିବ୍ରିଟି ନେଉଛି, ଏବଂ କ୍ରିକେଟରୁ ଆରମ୍ଭ କରିକିରି ଫିଲ୍ମ ଷ୍ଟାର ପର୍ଯ୍ୟନ୍ତ। ଆଚ୍ଛା, ସେ କେତେ କୋଟି ଟଙ୍କା ଦେଉଥିବ? It is played at the cost of others. ତେଣୁ ପିଲା ସେମାନେ ପାଇଲେ କରିବେ। ତେଣୁ ସେଇଟା ଯେଉଁ 3 କୋଟି ପାଇଗଲା, କାଲି ଜଣେ କହିଲା 49 ଟଙ୍କା ଖେଳିକି 3 କୋଟି ପାଇଗଲା, ତାର ଆଡ଼ଭର୍ଟାଇଜମେଣ୍ଟ ବେଶୀ ହେଉଛି। ଅଥଚ ଯେଉଁମାନେ ଜିପି ଲୁଡ଼ୁ ଖେଳିକିରି ଯେଉଁ 5 ଲକ୍ଷ ଖେଳିକି ଗୋଟେ ପିଲାଟା ମରିଲା ଏବେ, ଆଉ ସେଇଟା କାହିଁ ବ୍ୟାନ୍ କରାଯାଉ ନାହିଁ? କାହିଁକି ଏପରି ଆଡ଼ଭର୍ଟାଇଜମେଣ୍ଟ କରାହେଉଛି ଏବଂ ଗ୍ୟାମ୍ବଲିଂ କି ଏହା ଗୋଟିଏ ଇଣ୍ଡଲ୍ଜ କରୁଛି କି?
ସୁଯୋଗ ଦଉଛି।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଟେକ୍ନୋଲୋଜି ଯେତେବେଳେ ଫ୍ଲୋରିସ୍ କରେ, ସେତେବେଳେ ତା ସହିତ ବିଭିନ୍ନ ଜିନିଷ ନେଇକି ଆସେ। ଗେମିଂ ଗୋଟେ ଏଣ୍ଟରଟେନମେଣ୍ଟ, ଗେମିଂ ପାଇଁ ଆମେ କହୁଛନ୍ତି, ସେ କହିଲେ ଯାହା ଅରେଞ୍ଜ ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିବ, ତା ପାଇଁ ୱେଭ୍ସ ହେଉଛି, ଯେଉଁଥିରେ କି ଗୋଟେ ପାର୍ଟ ବି ଗେମିଂ ଅଛି। କିନ୍ତୁ ତାର ଅଦର ପାର୍ଟ ଯାହା ସୁଶାନ୍ତ ବାବୁ, ଯାହା ଭରଦ୍ୱାଜ ବାବୁ କହିଲେ, ଆମକୁ ଭାବିବାକୁ ପଡ଼ିବ ଯେ ଏଇଟା କେତେ ପରିମାଣରେ ଆମର ଦରକାରରେ ଆସୁଛି, କେତେ ପରିମାଣରେ ଲୋକଙ୍କର ଇଣ୍ଟେଲେକ୍ଚୁଆଲ ମାଇଣ୍ଡସେଟ୍କୁ ଚେଞ୍ଜ କରୁଛି। ଖାଲି ଏଣ୍ଟରଟେନମେଣ୍ଟ ନାଁରେ ବା ଗ୍ୟାମ୍ବଲିଂ ନାଁରେ ସୋସାଇଟିକୁ ଡିଷ୍ଟ୍ରକ୍ସନ୍ ଭିତରକୁ ନ ଠେଲିକିରି ଆମେ କିଛି କଣ୍ଟେଣ୍ଟ ବା କିଛି ଗେମ୍ସ ତିଆରି କରିବା, ଯେଉଁ ଗେମ୍ ଗୁଡ଼ାକୁ ଆମକୁ ଦରକାରରେ ବି ଆସିବ। ମନେକର ଯେଉଁ ଏଆଇକୁ ହ୍ୟାଣ୍ଡେଲ୍ କରିବେ, ଏଆଇକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ତୁମକୁ you have to know technology. Technology ନ ଜାଣିଲେ କେମିତି କରିବେ? ଯେ ଯାହା କହିଲେ ଆମେ କମାଣ୍ଡ, ଆମେ କଥା ହେଉଥିଲୁ ଯେ ଆମେ ଯାହା କମାଣ୍ଡ ଦେବା ସେ ସେଇ ଅନୁସାରେ ତିଆରି କରିବ। ଆମେ ଯଦି ଠିକ୍ ଭାବରେ କମାଣ୍ଡ ନ ଦେବା, ସେ ଠିକ୍ ଭାବରେ ତିଆରି କରି ହେବନି। ଯାହା ଆମ ଆଙ୍କର ମ୍ୟାଡ଼ାମ୍ କହିଲେ ଯେ ଯଦି ଟିଚର ନ ଅଛନ୍ତି, ତାହେଲେ ଏଆଇ କେମିତି ଇମ୍ପ୍ଲିମେଣ୍ଟ ହେବ? ତେଣୁକରି ଏ ସବୁଥିର ଏ ଯେଉଁ ୱେବ୍ ସମିଟ୍ ହେଇଛି, ଇଏ ହେଉଛି ଗୋଟେ ଚର୍ବିତ ଚର୍ବଣ କରିବାର କଥା, ଆମେ ଭାବିବାର କଥା। ବର୍ତ୍ତମାନ ଯେଉଁ ଟେକ୍ନୋଲୋଜିକାଲ ଟ୍ରାନଜିସନରେ ଆମେ ଯେତେବେଳେ ଅରେଞ୍ଜ ଇକୋନୋମି କଥା କହୁଛୁ, ଯେତେବେଳେ ଟେକ୍ନୋଲୋଜି ବହୁତ ପ୍ରକାର ସୁବିଧା ଆମ ପାଖକୁ ନେଇକି ଆସିଛି, ସେତେବେଳେ ୱେବ୍ ସମିଟ୍ କ'ଣ କରିବ ଯେ ଆମେ ସେଠିକି ଯିବା ଦରକାର, ସେଠି ପାର୍ଟିସିପେଟ୍ କରିବା ଦରକାର, ସେଠି ଏକ୍ସପର୍ଟମାନଙ୍କୁ ଶୁଣିବା ଦରକାର। ଆଉ ଶୁଣିବା ମାନେ ଏମିତି ମିନିମମ୍ ଖାଲି ଇନଫର୍ମେସନ୍ ସେକ୍ରେ ବା ପ୍ରୋଗ୍ରାମ ସେକ୍ରେ ନୁହେଁ, ଇନ୍ ଡେପ୍ଥ ଆମେ ଯିବା ଦରକାର, ସେଠି ପାର୍ଟିସିପେଟ୍ କରିବା ଦରକାର, ବୁଝିବା ଦରକାର ଯେ ନୂଆ ଟେକ୍ନୋଲୋଜି କ'ଣ ଆସୁଛି। ତାପରେ ଆମେ ଫେରିକିରି ଆମେ ନିଜକୁ ଇଭାଲୁଏଟ୍ କରିବା ଦରକାର ଯେ ଆମ ପାଖରେ କ'ଣ କଣ୍ଟେଣ୍ଟ ପସିବିଲିଟି ଅଛି। ଆମ ପାଖରେ ବହୁତ ପସିବିଲିଟି ଅଛି, ଯେଉଁ ପସିବିଲିଟିଟାକୁ ଆମେ ଏକ୍ସପ୍ଲୋର କରିନୁ, ସେଇଟା ଅନଟ୍ୟାପ୍ଡ ହେଇକି ରହିଛି ଆମ ଭିତରେ। ସପୋଜ ଆପଣ ଗୋଟେ ପୁରାଣ କଥା କୁହନ୍ତୁ, ପୁରାଣ କେଉଁ ଦିନରୁ ଲେଖା ହେଇଥିଲା, ମହାଭାରତ ବା ରାମାୟଣ, ତାକୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଫର୍ମରେ ଆସିଛି।
ଆମେ ତାକୁ serial ବି ଦେଖିଛୁ।
ଏବେ ଏଆଇରେ ବି ସେଇଟା ଆସିପାରିବ ଏବଂ ତାକୁ ଯାହା କଲେ ବିଭିନ୍ନ ଆଙ୍ଗେଲରୁ ଦେଖି ହେବ ଯେ ସପୋଜ ଆମେ ପୁରାଣକୁ ଗୋଟିଏ ଆଙ୍ଗେଲରୁ ଦେଖିବା ଯେ ଗୁଡ୍ ଆଉ ଏଭିଲର ପ୍ଲେ ଭିତରେ ଆମେ ଦେଖିବା, ସେ କଥା ବି ନାହିଁ। ତା ଭିତରେ ଆମେ ଯେଉଁମାନଙ୍କୁ ନେଗ୍ଲେକ୍ଟ କରିଛୁ, ଯେଉଁମାନଙ୍କ କଥା ଭାବିଛୁ, ଗୋଟେ ମାଆର ହୃଦୟରେ ମନେକର ଯେଉଁ ଆପଣ ଗାନ୍ଧାରୀକୁ ଭାବିବେ, ଅନ୍ଧ ମାଆର ସବୁ ପୁଅ ଗୁଡ଼ାକ ମରିଯିବ, ତାର ଆଗନି କଥା ବି ଆମେ ଭାବା ଯାଇପାରେ। ତେଣୁକରି ଆମ ଟ୍ରେଜରରେ ଆମକୁ ବହୁତ ସ୍କୋପ୍ ଅଛି। ସେଇ ସ୍କୋପ୍ ଆମକୁ ଟାଣି ନେବ ନୂଆ କଣ୍ଟେଣ୍ଟ ତିଆରି କରିବାକୁ। ସେଥିପାଇଁ ଟେକ୍ନୋଲୋଜିର ଆବଶ୍ୟକତା ଅଛି। ଏଇ ଯେଉଁ ଟେକ୍ନୋଲୋଜି ଆସିଛି, ସେଇଥିରେ ଆକ୍ଟର, ଆର୍ଟ, ଅନ୍ୟମାନେ ବି ସଫରର ହେବେ।
କିନ୍ତୁ ଏଇ ଯେଉଁ ସାର୍ କହୁଛନ୍ତି ଯେ ଆଉ ଆର୍ଟିଷ୍ଟ ମାନଙ୍କର ଯୋଉଟା ହବ, ସେଇଟା ମୁଁ ଗୋଟେ ଇଣ୍ଟରେଷ୍ଟିଂ ସିରିଜ ଦେଖିଥିଲି, ଆପଣ ବ୍ଲାକ୍ ମିରର ବୋଲି କହୁଛି। ସୋ ସେଇଥିରେ ବେସିକାଲି ଗୋଟେ ଲୋକ ସକାଳୁ ଉଠିକି ଦେଖିଲା ବେଳକୁ ତାର ଦିନ ସାରା ତାର ମାନେ ଇଭିନିଂରେ ଦେଖିଲା ବେଳକୁ ତା ଦିନ ସାରା ତା ଲାଇଫରେ ଯାହା ଯାହା ହେଇଛି ଟୋଟାଲ ସେଇଆ ଦେଖାଉଛି ସେ ଟିଭିରେ ସିରିଜରେ। ସିଏ ପାଗଳ ହେଇଛି। କିନ୍ତୁ ଆର୍ଟିଷ୍ଟ ଗୋଟେ ବଡ଼ କିଏ ଅଛି, ମାନେ ବଡ଼ ଷ୍ଟାର ଗୋଟେ କିଏ ଆର୍ଟିଷ୍ଟ ଅଛି, ସିଏ ଯେତେବେଳେ ଯାଇକି ବୁଝିକି ପଚରା ପଚରି କରୁଛି, ସିଏ ଗୋଟେ ଆଇଫୋନ୍ କେବେ ପାଇଥିଲା, ତାକୁ ଗୋଟେ କ'ଣ ଥିଲା ସାଇନ୍ କରିବାକୁ, ସେ ସାଇନ୍ ମାରିଦେଇଛି। ତା ଦେହରେ ଲେଖା ହେଇଛି ତମର ସବୁ ଡେଲି ଜିନିଷ ଆମେ ନେଇଯିବୁ। ଯୋଉ ଷ୍ଟାରଟାକୁ ନେଇଛନ୍ତି ସିଏ ବି ଜାଣିନି ସେଥିରେ କ'ଣ ଅଛି, ତାର ଫେସ୍ଟା ନିଆହେଇଛି, କେବଳ ତା ଫେସ୍ଟା, ତା ବଡିଟା ନିଆହେଇଛି, ସେଥିପାଇଁ ତାକୁ କିଛି ପଇସା ଦିଆଯାଇଛି।
Agreement ରେ କ'ଣ ଲେଖା ହେଇଛି।
ତେଣୁ ସିଏ ତାପରେ ସେ ଆସିକି ଯାହା ବି କରୁଛି, ସେଇଟା ସିଏ ବି ଜାଣିନି ସିଏ କରୁଛି। So that kind of things will also come.
ମାନେ ମୁଖ୍ୟ କଥା ଆମେ ଟ୍ରାନଜିସନ ପିରିୟଡରେ ଅଛେ, ଆମର ଗୋଟେ ରେସ୍ପନ୍ସିବିଲିଟି ସେନ୍ସ ଆସିବା ଦରକାର।
ଏଇ ଯୋଉ ଆପଣ କହୁନାହାନ୍ତି କାହିଁକି ପିନାଲାଇଜ କରୁନାହାନ୍ତି, ଆମର ଲଟେରୀ ସିଷ୍ଟମଟାକୁ ଆମେ ଗୋଟେ ଯାହା ବି ଗୋଟେ ଲିଗାଲ ସିଷ୍ଟମରେ ଗୋଟେ Setup କରିକି ରଖିଛେ।
Gambling. ଜିପି ଲୁଡୁ ଯୋଉ ଆଡଭର୍ଟାଇଜମେଣ୍ଟ କରୁଛି, ହରମୋହନ ସିଂ କରୁଛି, ଅମୀର ଖାନ କରୁଛନ୍ତି।
ନା,
Recently one lost life.
କିନ୍ତୁ IT ନା, ଏବେ IT ଲଜ୍ରେ ଆମେ
So who will be responsible for that? Not framed any rule.
Sir, ସେଇ
ନା, ଆମେ IT ଲଜ୍ରେ ଏବେ ଯାଏଁ କିଛି ଜାଣିନାହିଁ କ୍ଲିୟରଲି। ଏବେ ଯୋଉ ଯୋଉ ପ୍ରକାରର ଡେଭଲପମେଣ୍ଟ ଆଇଟିସ୍ର ହେଉଛି, ଆପଣ ସେତେ ଶୀଘ୍ର ପଲିସି ବନେଇ ପାରିଲା ଭଳିଆ ସୁବିଧା ବି ନାହିଁ। ତେଣୁ we have to look, ଏଇଗୁଡ଼ାକ ହେଉଛି ଇନିସିଆଲି ଯାହା ଫାଇଦା ନେବା କଥା ନେଇଯିବେ, ଗୋଟେ ସମୟରେ ଏଇଟା ବନ୍ଦ କରିବାକୁ ପଡ଼ିବ, କାରଣ ଏମିତି ପିଲା ବହୁତ ମରିବେ। ଖାଲି ପିଲା ନୁହଁ, ମାନେ ପାନ ଦୋକାନୀ ଅମୁକ ସମୁକ, because ଯାହାର ବି ଟିକେ ପଇସା କମ୍ ଅଛି ସିଏ ଚାହିଁବ ନା କାଲି ସକାଳେ ମୋତେ ମିଳିଯିବ ଅଧିକା ଟିକେ।
ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆମେ ଓଭରଅଲ୍ ଡିସ୍କସ୍ କରିପାରିବା। ପ୍ଲିଜ ମାଇକ୍ ଦେବେ।
ସାର୍ ନମସ୍କାର, ମୁଁ ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଖୋର୍ଦ୍ଧାରୁ ଆସିଛି। ମୋର ସାର୍ ନେଗେଟିଭ୍ କଣ୍ଟେଣ୍ଟକୁ ନେଇକି ଟିକେ ପ୍ରଶ୍ନ ଅଛି। ଯେଉଁ କଣ୍ଟେଣ୍ଟ କଥା ଉଠୁଛି, ମୁଁ ଦେଖୁଛି ପ୍ରାୟ ବୋଧେ ଆମର ସବୁଥିରେ, ଧରନ୍ତୁ ଏଇ ଯେଉଁ ଫଟୋ ଯେତେ ମରା ହେଇଛି ଏଠି, ଫିଲ୍ମ, ମ୍ୟୁଜିକ୍, ଗେମ୍ କିମ୍ବା ସେ ସିରିଏଲ୍ ହେଉ, ସବୁଥିରେ ନେଗେଟିଭ୍ କଣ୍ଟେଣ୍ଟ ବେଶୀ। ଏକ୍ଜାମ୍ପଲ୍ ଷ୍ଟାର୍ଟ କରୁଛି, ଗୋଟିଏ ଗୋଟିଏ ଥର ଦେଇଦେବି। ଗୋଟେ ଫିଲ୍ମର ଏକ୍ଜାମ୍ପଲ୍ ହେଲେ ଆମେ ଦେଖୁଛୁ ବେଶୀ ଲଭ୍ ଉପରେ ଫିଲ୍ମ ଗୁଡ଼ା ବାହାରୁଛି।
ତେଣୁ ୟଙ୍ଗ ମାସ୍ ଯାଉଛନ୍ତି ବେଶୀ, ଏଇ ସବୁ ଜିନିଷ ହେଉଛି। କାହିଁ ଗୋଟେ ଭଲ, ମୁଁ କହୁନି ସମ୍ପୂର୍ଣ୍ଣ ମାନେ ଆଉ କିଛି ଭଲ ଫିଲ୍ମ ଆସୁନି। ମୁଁ ଗୋଟେ ଫିଲ୍ମ ଦେଖିଥିଲି ସାର୍, ଜାଣିଥିବେ ଶ୍ରୀକାନ୍ତ, ଗୋଟେ କ୍ୟାରିୟର ନେଇକି ଗୋଟେ ଫିଲ୍ମଟା ହେଇଥିଲା, ବଢ଼ିଆ ଲାଗିଲା ସେ ଫିଲ୍ମଟା। ସେଇଭଳି ଫିଲ୍ମ ଆମର ଟିକେ ହେଲେ ଭଲ ହୁଅନ୍ତା। ଆଦୌ ହେଉନି ବୋଲି କହୁନି। ଏ ଯେମିତି ଦମନ ହେଲା, ଗୋଟେ ଭଲ ନାଁ କଲା,
ରାଷ୍ଟ୍ରୀୟ ସ୍ତରରେ ମଧ୍ୟ award, ହଁ।
ବଢ଼ିଆ ଲାଗିଲା। କିନ୍ତୁ ମୋଷ୍ଟ ଅଫ୍ the film ଆପଣ ଦେଖିବେ ଖାଲି ପ୍ରେମକୁ ନେଇକି, ନହେଲେ ସେ ମାଡ଼ ଗୋଡ଼, ଲାଷ୍ଟକୁ ସେ ହିରୋ ହିରୋଇନ୍ ଏକାଠି, ଏଇସବୁ ଜିନିଷ ହେଉଛି। ସିରିଏଲକୁ ଆସିବା, ଆମେ ଘରେ ସିରିଏଲ ଲଗେଇଲେ ମାନେ ଦେଖନ୍ତୁ, ଗୋଟେ ପିଲା ଧରନ୍ତୁ ଆମ କିଶୋର ଅବସ୍ଥାକୁ ଆସନ୍ତୁ, ସିଏ ବସିକି ଦେଖିଲା ଭଳିଆ ତା ଶିଖିଲା ଭଳିଆ କିଛି ନାହିଁ। କି ସ୍ତ୍ରୀ ଲୋକ ଦଳେ ବସିବେ, ସେ ଖାଲି ଦେଖିବେ କ'ଣ ଶାଶୁ ବୋହୂ କଜିଆ ହେଲେ କି କାହାର ଚୋରି କଲା, ଏ କଲା, ଯେକୌଣସି ସିରିଏଲ ଦେଖ। ଆଉ ସେଥିରେ ଖାଲି କି ମାନେ ଗୋଟେ ଧରନ୍ତୁ ମୁଁ ଚାହୁଁଛି ଗୋଟେ ଧରନ୍ତୁ ଗୋଟେ ମୋର ଗୋଟେ ସଜେସନ୍ ସାର୍, ସେ ସିରିଏଲରେ ଗୋଟେ ପିଲାଟେ ଗୋଟେ କେମିତି ବାପା ମାଆଙ୍କ କଥା ମାନୁଛି, କେମିତି ଯାଇକି ପାଠ ପଢ଼ୁଛି, କେମିତି ତା କ୍ୟାରିୟରରେ ଲଢ଼ୁଛି, ଏମିତି କେଉଁ ସିରିଏଲରେ ଏମିତି ଗୋଟେ ମୁଁ କାହିଁ ଦେଖୁନାହିଁ। ତୃତୀୟ ଆସିବା ମ୍ୟୁଜିକ୍। ଦେଖିବେ ମ୍ୟୁଜିକ୍ରେ ଯାହା ହେଉଛି ସେଥିରେ କ'ଣ ନେଗେଟିଭ୍ କଣ୍ଟେଣ୍ଟ ଆସୁଛି, ଯେ ଚକୋଲେଟ୍ ବାଲି, ସେ ଅମକ ବାଲି ଅମକ ବାଲି। କାହିଁକି ଆମେ ଯେତେ ଯେଉଁ ମ୍ୟୁଜିକ୍ ସବୁ ବାହାରୁଥିଲା, ଆମେ ଯେଉଁ ଛୋଟବେଳେ ପଢ଼ିଥିଲେ ସେ ଯେଉଁ ଯେକୌଣସି ଗୋଟେ ଆମ ଘର ସଂସାର ହଉ, ଇଏ ହଉ, ଏଇସବୁ ଭଲ ଜିନିଷ ଉପରେ କିଛି ନାହିଁ। ଗେମ୍କୁ ଆସିବା, ଗେମ୍ରେ ଆପଣ ଦେଖିବେ ଖାଲି ତଡ଼ା ତଡ଼ି ମରାମରି ଫ୍ରି ଫାୟାର। ଏଇଟା ମୁଁ କିଛି କିଛି ଭଲ ଗେମ୍ ଅଛି, ମୋଷ୍ଟ ଅଫ୍ the game ଆପଣ ଦେଖିବେ ଏଇସବୁ ଜିନିଷ ଆସୁଛି। ତେଣୁ ମୁଁ ଦେଖିଲିଣି ଯେ 4-5 ପ୍ରକାର ସବୁଥିରେ ଅଧିକା ରହିଛି ନେଗେଟିଭ୍ କଣ୍ଟେଣ୍ଟ, ବହୁତ କମ୍ ରହିଛି ପଜିଟିଭ୍ କଣ୍ଟେଣ୍ଟ।
ମୁଁ ଏଥିରେ ଆକ୍ଚୁଆଲି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର, ସେମାନେ ଏଇ ଯେଉଁ ଆମର ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଆସିଛି, ଏଆଇ ହଉ ଯାହା ବି ହଉ, ତାକୁ ୟୁଜ୍ କରିକି ଧରନ୍ତୁ ଆପଣ ଯେଉଁଭଳିଆ କଣ୍ଟେଣ୍ଟ କହୁଛନ୍ତି, ବର୍ତ୍ତମାନ ସେଟା ଏତେ ଡ୍ରାଏ ପ୍ରେଜେଣ୍ଟ ହେଉଛି ଯେ ସେମାନଙ୍କୁ ଆଭଏଡ଼ କରିଦେଉଛନ୍ତି ସେଗୁଡ଼ା ଦେଖିବା ପାଇଁ।
ସେଇଟା ହେଉଛି ଗୋଟେ କଥା।
ଡ୍ରାଏ ପ୍ରେଜେଣ୍ଟ ହେଉଛି। ବର୍ତ୍ତମାନ ଭଲ କଣ୍ଟେଣ୍ଟକୁ ମୁଁ ଯେଉଁ ମନେ କରନ୍ତୁ ରାମାୟଣ ଧରିବା, ରାମାୟଣରେ ରାବଣ ଗୋଟେ ଚରିତ୍ର, ତାଠୁ ବହୁତ ଜିନିଷ ଶିଖିବାର ଅଛି, ମୁଁ ଜାଣିଛି ଶିଖିବାର ଅଛି, ବଟ୍ ଆମେ ସେଇଟାକୁ ଟୋଟାଲି ଆଭଏଡ଼ କରିଦେଇଛେ। ମାନେ ଗୋଟେ ଲୋକକୁ ଇଭାଲୁଏଟ୍ କରିବା, ଗୋଟେର ବୋଥ୍ ସାଇଡ଼୍ ଦେଖିବା ପାଇଁ ଆମର ଏଇ ଯେଉଁ ଟେକ୍ନୋଲୋଜିଟା ଅଛି ତାକୁ ୟୁଜ୍ କରିକି ଯେଉଁ ଭଲ ଭଲ ଧରନ୍ତୁ ଆଗରୁ ଜହ୍ନ ଆମ ଗୋଟେ ପତ୍ରିକା ଆସୁଥିଲା ବା ଶିଶୁ ଲେଖା ଗୋଟେ ପତ୍ରିକା ଆସୁଥିଲା, ସେଇ କଣ୍ଟେଣ୍ଟଟାକୁ ସେଇ ହିସାବରେ ପ୍ରେଜେଣ୍ଟ ଯଦି କରିବା ନା, ଲୋକ ବାଧ୍ୟ ହେଇଯିବେ ଯେ ସେଇଟା ଦେଖିବା ପାଇଁ। ଆମେ ପ୍ରେଜେଣ୍ଟ ଠିକ୍ ସେ କରିପାରୁନେ। ଆମେ ଭଲ କଣ୍ଟେଣ୍ଟଟାକୁ ଏମିତି ର ନ୍ୟୁଜ୍ ଭଳିଆ ଦେଖାଯାଉଛି ଯେ ସମସ୍ତେ ପଳାଉଛନ୍ତି, ଯେଉଁଟା ମାନେ ଏଣ୍ଟରଟେନମେଣ୍ଟ ଯେଉଁଠିରେ ଏଇଗୁଡ଼ା ଅଛି। ଆମେ ଯଦି ଭଲ କଣ୍ଟେଣ୍ଟଟାକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିବା with the help of AI, ମାନେ ମୁଁ କହୁଛି ପଜିଟିଭ୍ ୟୁଜ୍ ଅଫ୍ ଏଆଇ କରିକି ଭଲ ମ୍ୟୁଜିକ୍ ଦେଇକି ଭଲ କଣ୍ଟେଣ୍ଟଟାକୁ ଇଣ୍ଟରେଷ୍ଟିଂଲି ଏନଗେଜମେଣ୍ଟ ଦେଇକି ପ୍ରେଜେଣ୍ଟ କରିପାରିବା, ଡେଫିନେଟଲି ଲୋକ ଆସିବେ। ସେଭଳିଆ କଣ୍ଟେଣ୍ଟ କ୍ରିଏଟର, ସେ ଯେଉଁ ଭରଦ୍ୱାଜ ପଣ୍ଡା କହିଲେ, ଯେଉଁଭଳିଆ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଏଥିରେ ଇନଭଲ୍ଭ ବି କରାଯାଇନି ପଲିସି ତିଆରି କରିବାରେ, ଫଳରେ ଏଇଗୁଡ଼ା ମିସିଂ ହେଉଛି। ଯେଉଁମାନେ ରିଏଲି ଥିଙ୍କିଂ କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ ଅଛନ୍ତି, ତାଙ୍କୁ ଯଦି ଟେକ୍ନୋଲୋଜି ସବୁବେଳେ ଚେଞ୍ଜ ହେବ, ଏଇ ଟେକ୍ନୋଲୋଜି ବି ଆଉ 10 ବର୍ଷ ପରେ ନଥିବ। ବଟ୍ ଯେଉଁମାନଙ୍କର ବେସ୍ ଯେମିତି ହିମାଂଶୁ ଭାଇଙ୍କୁ ମନେ କରନ୍ତୁ, ତାଙ୍କୁ ଦାୟିତ୍ୱ ଦିଆଯିବ ଯେ ତମେ ଏଇ ଯେଉଁ ଏଆଇର ଏଇ ଟୁଲ୍ସକୁ ନେଇକି ଆମର କିଛି ଯେଉଁ ରହିଯାଇଛି ଭଲ ଭଲ କଣ୍ଟେଣ୍ଟ ଲୋକଲୋଚନକୁ ଆସିପାରିନି, ତମେ ଇଣ୍ଡିଆର ଭଲ ଭଲ କ୍ରିଏଟରମାନଙ୍କୁ ନେଇକି ତମେ ଗୋଟେ ସିରିଜ୍ ତିଆରି କର, ଡେଫିନେଟଲି ଗୋଟେ ବଡ଼ ଚେଞ୍ଜ ହେବ, ମୁଁ ଜାଣିଛି।
ଆମେ ବି ଏମିତି କେତେଟା ଚେଞ୍ଜ ଦେଖିଛେ। ଆମେ
ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ଆଗରୁ ଗୋଟେ ଭାରତ ଏକ ଖୋଜ ସିରିଏଲ ଆସୁଥିଲା, ଭଲ ମାନେ ଆପଣଙ୍କର ହିଷ୍ଟ୍ରି ବି ଥିଲା, ଜାଣିବାକୁ ଥିଲା, ସବୁ ଥିଲା, ଏକ କାହାଣୀ ହୁଅନ୍ତୁ କି ସେ ଯୋଉ ଦର୍ପଣ କୁହନ୍ତୁ, କିନ୍ତୁ ସେଗୁଡ଼ା କ'ଣ ଥିଲା, ଦୂରଦର୍ଶନରେ ଥିଲା। ଯୋଉ ଦିନଠୁ ଆପଣଙ୍କର ଓପନ ହେଇଗଲା ମାର୍କେଟଟା, କମ୍ପିଟିସନ ଆସିଗଲା, ସେଠି ଏଗେନ୍ ଏଣ୍ଟରଟେନମେଣ୍ଟଟା ଡୋମିନେଟ୍ କରିଗଲା।
କମର୍ସିଆଲ ଡୋମିନେଟ୍ କରିଗଲା।
ଯେତେବେଳେ ଦୂରଦର୍ଶନ ଥିଲା ସେଇଗୁଡ଼ା ବି ଭଲ ଲାଗୁଥିଲା ଆମକୁ, ସେଠି ଷ୍ଟାର ଟ୍ରାକ୍ ବି ଆମେ ଦେଖୁଥିଲୁ, ସେଥିରେ ମାରପିଟ ହଉଥିଲା, ବଟ୍ ତାର ଗୋଟେ
ସାର୍ କେବଳ ସୁଯୋଗ ବି ଗୋଟିଏ ଜାଗାରେ ଦେଖିବାର ଥିଲା, ଦୂରଦର୍ଶନରେ ଯାହା ଦବ ଆମେ ଦେଖିବୁ।
ଆପଣ କୌନ ବନେଗା କରୋଡ଼ପତି ଦେଖନ୍ତୁ, କୌନ ବନେଗା କରୋଡ଼ପତି ସିଟି ଫାଙ୍କା ହେଇଯାଉଥିଲା। ଆଜି ଆପଣ କୌନ ବନେଗା କରୋଡ଼ପତି ଯଦି ଆଉଥରେ ଆସିବ, ଲୋକ ଏତେ ଏନଗେଜମେଣ୍ଟ ଆସିବ କି?
ଆସୁଛି ପ୍ରତିବର୍ଷ, ବଟ୍ କମୁଛି ତାର ମାନେ ଟିଆରପି ଯୋଉଟା କହୁଛନ୍ତି କମୁଛି।
ଡେମୋଗ୍ରାଫିକ ଉପରେ ବି ଯୋଉଟା କହୁଛନ୍ତି କି ସ୍ତ୍ରୀ ଲୋକମାନେ ବସିକି ଦେଖୁଛନ୍ତି, ଏମିତି ସିରିଏଲ ବି ଆମେ ଦେଖିଛୁ ଯୋଉଠି ଛୋଟ ଝିଅମାନଙ୍କୁ ଜନ୍ମରୁ କାଚ ଦେଇକି ମାରି ଦିଆଯାଉଥିଲା, ସିନ୍ଦୁର ଖୁଆଇକି ମାରି ଦିଆଯାଉଥିଲା ଝିଅଙ୍କୁ ବଞ୍ଚାଇବା ପାଇଁ ସିରିଏଲ, କିନ୍ତୁ ସେଇ ସିରିଏଲ ବି କେତେ ଦିନ ଚାଲିଲା, ତାପରେ ପୁଣି
କଥା ହଉଛି ଯେ ବିଜନେସ।
ବିଜନେସ ଆଜ୍ଞା।
ଯେତେବେଳେ ଦୂରଦର୍ଶନ କଥା କହୁଛୁ ଆମେ ଅଲଗା ରେସ୍ପନ୍ସିବିଲିଟି ସରକାର ନେଇଯାଉଛୁ।
ସରକାର କହୁଛି ଯେ ବୌଦ୍ଧିକ ବିକାଶ କେମିତି ଲୋକଙ୍କର ହେବ, ଲୋକଙ୍କ ପାଖରେ ସବୁ ଇନଫର୍ମେସନ୍ ପହଞ୍ଚିବ। ସପୋଜ ସେମାନେ ଲିଟରେଚରକୁ ନେଇକି ସିରିଜ୍ କଲେ, ଦୂରଦର୍ଶନ କଲା, ମୁଁ ବି ସେ ସିରିଜରେ ଫକୀରମୋହନ ସେନାପତିଙ୍କର ପ୍ରାୟଶ୍ଚିତ କରିଛି। ତେଣୁକରି ଆମେ ସେଠି କ'ଣ କଲୁ ନା ଲିଟରେଚରକୁ ଆଉ ଗୋଟେ ଫର୍ମକୁ ଆଣିକି ଲୋକଙ୍କୁ ଦେଖେଇଲୁ। ସେମିତି ନୂଆ ଏଆଇ ଫର୍ମ ଆସିଛି, ତାକୁ ସେଇ ଫର୍ମକୁ ଆଣିବା, କିନ୍ତୁ ତା ସହିତ ଯେତେବେଳେ ବିଜନେସଟା ଯୋଡ଼ିଦେବା, ଯାହା ଆମ ସମସ୍ତଙ୍କର କନସର୍ନ, ସେତେବେଳେ ହେଉଛି ଯେ କ୍ରିଏଟିଭିଟି ଆଗ ବା ଆର୍ଟିଷ୍ଟିକ ଇଏ ପ୍ରେଜେଣ୍ଟେସନ ଆଗ ନା ପଇସା ଆଗ? ଯଦି ପଇସା ଆସିବ ତାହେଲେ ସବୁ ଲୋକ କ'ଣ ଭଲ ପାଉଛନ୍ତି?
ପଇସା ଆଗ।
ଲୋକ ଶସ୍ତା କଣ୍ଟେଣ୍ଟ ବହୁତ ଭଲ ପାଉଛନ୍ତି। ଆଉ ତାକୁ ଚେଞ୍ଜ କରିବାକୁ ହେଲେ ଗୋଟେ ସୋସିଆଲ ରିଭଲ୍ୟୁସନ ଦରକାର, ଯେ ସମାଜକୁ ବଦଳେଇଲେ ସମାଜର
ଦରକାର, ହଁ।
ଠିକ କଥା କହିଲେ, ସୋସିଆଲ ରିଭଲ୍ୟୁସନ ଦରକାର।
ଦୃଷ୍ଟିକୋଣ ବଦଳିବ।
ସାର୍, ଆମେ ଯଦି ଭଲ କଣ୍ଟେଣ୍ଟ ରଖିବା, ବିଜନେସ୍ ହବ ନା ହବନି?
ନାଇଁ, ହବ ଯେ ତା
ସେଇ ଭଲ କଣ୍ଟେଣ୍ଟକୁ ଭଲ ଭାବରେ ପ୍ରେଜେଣ୍ଟ କରିବା ପାଇଁ ବି ଦରକାର।
ଟିକେ କଷ୍ଟ ହବ।
ମାନେ ଭଲ କଣ୍ଟେଣ୍ଟ, ଆପଣ ଦେଖନ୍ତୁ, ଭଲ କଣ୍ଟେଣ୍ଟ ଏଟା ଆକ୍ଚୁଆଲି ରିଲେଟିଭ ଟର୍ମ। ଏବେ ଦୂରଦର୍ଶନରେ କୃଷି ଦର୍ଶନ ଦଉଥିଲା, ଆମେ କେବେ ଦେଖୁନୁ, କିନ୍ତୁ ଜାଣିଛନ୍ତି କୃଷି ଦର୍ଶନ ଦେଖିକି ଗାଁ ଗାଁରେ ଚାଷୀମାନେ ସେମାନେ କେତେ ଲାଭବାନ ହେଇଛନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ମାନେ ସୁନା, ମାନେ ବହୁତ ଭଲ content, ଆମ ପାଇଁ ଭଲ
ଅତି ଉପଯୋଗୀ content,
ସାର୍, ସୁଶାନ୍ତ ସାର୍ଙ୍କୁ ମୋର ଦୁଇଟା ଛୋଟ ଛୋଟ ପ୍ରଶ୍ନ ସାର୍, ଶୀଘ୍ର ସାର୍ କହିଦେବେ।
କଣ୍ଟେଣ୍ଟ।
ଗୋଟେ ହେଲା, ଧରନ୍ତୁ ଗୋଟେ ସିରିଏଲ୍ ହେଉଛି, ଆମର ସିରିଏଲ୍ ଚାଲୁଛି, ଆମେ ସବୁବେଳେ ସନ୍ଧ୍ୟାବେଳେ ଏଇ ସିରିଏଲ୍ ଦେଲା ବସିକି ଦେଖୁଛୁ। ସେଥିରେ ମୁଁ ଯେଉଁ କଣ୍ଟେଣ୍ଟ କହିଲି, ଧରନ୍ତୁ ଗୋଟେ ପିଲା ଶିଖିଲା ଭଳିଆ ତା ଏଇଭଳିଆ ଭଲ କଣ୍ଟେଣ୍ଟ ଦେଲେ ସେ ସିରିଏଲ୍ଟା ଚାଲିବ ନା ନାଇଁ କମର୍ସିଆଲ ଫେଲ୍ ହେଇଯିବ?
ଭଲ କଲେ
ଡେଫିନେଟଲି ଚାଲିବ, ଯଦି ନିହାତି ଯଦି ସେମିତି ବନା ହବ, ନିହାତି ଚାଲିବ।
ବାସ୍। ଆମକୁ ବନେଇକି ଦଉଛନ୍ତି କୋଉମାନେ?
ଆଉ ବେଶୀ ଚାଲିବ।
ଆପଣମାନେ ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି କି ଡାଇରେକ୍ଟର, ସେ ବନେଇକି ଦଉଛନ୍ତି। ଏଇ ମାଡ଼ ଗୋଡ଼, ସେ ଚୋରି ହେଲା ହାର, ଏଇ ବିଷୟରେ କଣ୍ଟେଣ୍ଟ କରୁଛନ୍ତି। ଥରେ ଦେଖିବା ଭଲ କଣ୍ଟେଣ୍ଟ ନେଇ କରିବେ, ଘରେ ବସିକି ଦେଖିବେ, ସେ ସିରିଏଲ୍ ଦେଖିବେ। ଆଉ କିଛି ସାର୍, ଟିକେ ପ୍ଲିଜ୍।
ଶୁଣନ୍ତୁ।
ଧରନ୍ତୁ କିଛି ଦିନ ଦେଖିଲେନି, ଭଲ ଲାଗିଲାନି, ତାପରେ ପୁଣି ଦେଖିବେ, ପୁଣି ଦେଖିବେ। ଏଇ ଅଭ୍ୟାସଟା ଆମର ପଡ଼ିଯିବ ନା ନାହିଁ ଯେ ନାଇଁ ଏଇ ସିରିଏଲଟା ଆମେ ଦେଖିବୁ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବର୍ତ୍ତମାନ ଯେହେତୁ ଯେହେତୁ ଆମର କମର୍ସିଆଲ ବିଜନେସ୍ ହେଲାଣି, ବର୍ତ୍ତମାନ ଡିସାଇଡ୍ କରୁଛନ୍ତି ଏମବିଏ ବାଲା, ଯେଉଁମାନେ କମର୍ସ ପାଠ ପଢୁଛନ୍ତି।
ଫିଲ୍ମରେ ସାର୍ ସେଇଭଳିଆ।
ବର୍ତ୍ତମାନ କ୍ରିଏଟିଭ ଲୋକ, ଆର୍ଟିଷ୍ଟ ମାନେ ଡିସାଇଡ୍ କରୁନାହାନ୍ତି ସିରିଏଲ କ'ଣ ଆସିବ। ଏମବିଏ ଯେଉଁମାନେ କମର୍ସରେ ଅଛନ୍ତି, ସେମାନେ ଡିସାଇଡ୍ କରୁଛନ୍ତି ଯେ ଏଇ କଣ୍ଟେଣ୍ଟଟା ତମେ କର। ନହେଲେ ଆମେ ଯଦି କହିବୁ ନାଇଁ ନାଇଁ ଆମେ ଭଲ କଣ୍ଟେଣ୍ଟ କରିବୁ, ସେମାନେ କହିବେ ଘରେ ବସ। ବହୁତ ଲୋକ ଅଛନ୍ତି ଘରେ।
ବୁଝିଲି।
ମୁଁ ଆପଣଙ୍କୁ ଗୋଟେ ଛୋଟ joke କହିଦେଉଛି।
ସବୁ depend କରୁଛି ସାର୍ content ବାଲାଙ୍କ।
ମୁଁ ଗୋଟେ ଛୋଟ ଜୋକ୍ କହିଦେଉଛି, ଯୋଉ ଚ୍ୟାନେଲରେ ଏମବିଏ ବାଲା ବସୁନାହାନ୍ତି, କହୁନାହାନ୍ତି କି ଜଣେ ଲୋକ ଥରେ ଗୋଟେ ସ୍କ୍ରିପ୍ଟ ନେଇକି ଗଲେ, ମାନେ 13 ଏପିସୋଡର ଗୋଟେ ଚ୍ୟାନେଲର ଏଇଭଳିଆ କଣ୍ଟେଣ୍ଟ ମ୍ୟାନେଜରଙ୍କ ପାଖକୁ, ଏଣ୍ଡ କହିଲେ, ଆଜ୍ଞା, ମୁନ୍ସି ପ୍ରେମଚନ୍ଦଙ୍କର ଗପରୁ ଗୋଟେ ଷ୍ଟୋରିର ଗୋଟେ ସିରିଏଲ ବନେଇକି ଆଣିଛି। ସେ କହିଲେ, ଆଜ୍ଞା, ଗୋଟେ ରାଇଟର ନିଅନ୍ତୁ, ମୁନ୍ସି ଫୁନ୍ସି ଗୁଡ଼ା କ'ଣ ଲେଖିବେ ଗଲେ। ଏଇଆ ହେଇଯାଇଛି ପରିସ୍ଥିତି।
ପରିସ୍ଥିତି ଏମିତି। ଆଚ୍ଛା, ଆଉ ଦୁଇଟି ପ୍ରଶ୍ନ ନେବା, ଆମ ପାଖରେ ସମୟ କମ ଅଛି।
ନାଇଁ କି ସାର୍, ଏଇ ତ କଥା ଆମେ
ପ୍ଲିଜ ଟିକେ ମାଇକ୍ ପାସ୍ କରିବେ। ହଁ।
ହ୍ୟାଲୋ ସାର୍, ମୋ ନାଁ ମନୋଜ କୁମାର ସାହୁ ଆଉ ମୁଁ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଟ୍ୟୁଟ୍ରୁ ଆସିଛି। କୋଶ୍ଚିନ୍ ତ ବହୁତ ଅଛି, କିନ୍ତୁ ପ୍ରଥମ କଥା ପଚାରିବି ଯେ ମୁଁ ଏଡ଼ିଟିଂ ଡିପାର୍ଟମେଣ୍ଟର, ତ ଏଆଇ ୱରିଡ୍ କରୁଛି ଏବେ ଯେ ମୁଁ 5 ବର୍ଷ ପରେ ଯେତେବେଳେ ଇନଷ୍ଟିଟ୍ୟୁଟ୍ରୁ ବାହାରିବି, ଏଆଇଟା ଏବେ ତ ଆମକୁ ବେସିକ୍ ଶିଖା ହେଉଛି କଲେଜରେ, ବେସିକ୍ କେମିତି ଫିଲ୍ମ ଏଡ଼ିଟିଂ କରାହେଉଛି, କେମିତି ସିରିଏଲ୍ ଏଡ଼ିଟିଂ କରାହେଉଛି, କିନ୍ତୁ ଏଆଇ ଏତେ ମାନେ ଆଗକୁ ବଢ଼ିଲାଣି, ଯେମିତି ଗିବଲି ଆର୍ଟ କଥା ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକୁ ଯେଉଁ ଫିଲ୍ମ ମେକର ଯିଏ ନିଜେ ଡିଜାଇନ୍ କରିଥିଲେ ତାଙ୍କୁ ଏତେ ଟାଇମ୍ ଲାଗୁଥିଲା, ଲୋକ ଗୋଟେ ଛୋଟ ପ୍ରମ୍ପ୍ଟ ମାରିକି କିଏ ବି କରିପାରୁଛି। ସେଇଟା ଗୋଟେ ଜିନିଷ ହେଲା। ତାପରେ ଆଉ ଗୋଟେ ଅସ୍କାର ବି ଏବେ ଗୋଟେ ପାଇଥିଲା ଫ୍ଲୋ ଭ୍ୟାଲି, ଯେଉଁଟାକି ବ୍ଲେଣ୍ଡରରେ ହେଇଥିଲା ଆଉ 10 ଜଣ ମିଶିକି ଗୋଟେ ଫିଲ୍ମ କରି ଅସ୍କାର ପାଇଗଲେ। ତ ଗୋଟେ ବେନିଫିଟ୍ ହେଉଛି ଯେ ନୂଆ ଟେକ୍ନୋଲୋଜିକୁ ଆମେ ୟୁଜ୍ କରିକି ବହୁତ ଜିନିଷ କରିପାରୁଛୁ, କିନ୍ତୁ ସେଥିରେ ହେଲେ ଗୋଟେ ଏଡ଼ିଟର ହିସାବରେ 5 ବର୍ଷ ପରେ ଯେତେବେଳେ ମାର୍କେଟରେ ଯିବୁ, କମ୍ପିଟିସନଟା ସେଇଭଳିଆ ହେଇଥିବ, ସେତେବେଳକୁ ଆମକୁ ଏଆଇ ବିଷୟରେ ଏବେଠୁ ଯଦି ଆମ କଲେଜ ଲେବୁଲରେ ହେଲା କି ଗଭର୍ଣ୍ଣମେଣ୍ଟ ତରଫରୁ ହେଲା, ଯଦି ସେଇଭଳିଆ ନଲେଜ ଦିଆଯାଆନ୍ତା ତ ଆମେ ବେନିଫିଟ୍ ହୁଅନ୍ତୁ।
ନାଇଁ, ନିଶ୍ଚୟ।
କରିକୁଲମ ଚେଞ୍ଜ କଥା ମୁଁ ଭାବୁଛି ଆଉ ଗୋଟେ ଦୁଇଟି ପ୍ରଶ୍ନ ଏକାଠି ନେଇଯିବା, ଯେହେତୁ ସମୟ କମ ଅଛି।
ଆଉ ତା ସହିତ ଗୋଟେ ଛୋଟ ପ୍ରଶ୍ନଟେ ପଚାରିବି। ଆମେ ଏତେ ସମିଟ୍ ବିଷୟରେ କଥା ହେଉଛେ, ଏତେ ଜିନିଷ ହେଉଛି, ଏଆଇ ବିଷୟରେ ବି କଥା ହେଉଛେ, କିନ୍ତୁ ଆଜି ଗୋଟେ ଫିଲ୍ମ 12ଟାରେ ରିଲିଜ୍ ହେଲେ 3ଟା ବେଳକୁ ପଳେଇ ଯାଉଛି ପାଇରେସିରେ। ତା ବିଷୟରେ କେହି କିଛି କରୁନାହାନ୍ତି, କେହି କେହି କଥା ବି ହେଉନାହାନ୍ତି। ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏବେ ବି ଯଦି ଜଣେ ମାନେ ଏଇଠି ଆମେ ନିଜେ ପଢ଼ୁଛୁ ତ ସମସ୍ତେ କହୁଛନ୍ତି ସରିଲେ କେଉଁଠିକି ଯିବୁ, ମୁମ୍ବାଇ ଯିବୁ ନା ସାଉଥ୍ ଯିବୁ? ଓଡ଼ିଶାରେ ନାହିଁ, ସେ ସ୍କୋପ୍ ହିଁ ନାହିଁ। ନା ଲୋକ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି, ନା ଯେଉଁମାନେ ବନଉଛନ୍ତି ସେଇ ଲେବୁଲର ଫିଲ୍ମ ବନଉଛନ୍ତି। ତ ତା ଉପରେ ଆପଣ କ'ଣ କହିବେ ଆଜ୍ ଏ ଫିଲ୍ମ?
ଠିକ୍ ଅଛି।
ଆଜ୍ଞା, ଆଉ ନେଇପାରିବା ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ।
Myself, Baishakh Mandi from BPFTIO. So, ଯେମିତି ହିମାଂଶୁ ସାର୍ କହିଲେ ଟେକ୍ନୋଲୋଜି ଏସ୍କାଲେସନ୍ ବିଷୟରେ ଯେ କେମିତି ମାନେ ରାପିଡ଼ ଗ୍ରୋଥ୍ ହେଉଛି, ତ ସାର୍ ମାନେ ଯେମିତି ଇନଷ୍ଟାଗ୍ରାମରେ ଗୋଟେ ମାନେ କଣ୍ଟେଣ୍ଟ କ୍ରିଏଟର୍ ଯେଉଁ ଅଛନ୍ତି, ସେମାନେ ଗୋଟେ ଇନଭେଣ୍ଟ କରିଛନ୍ତି ଭର୍ଟିକାଲ ଫିଲ୍ମସ୍ କରିକି, ମାନେ ପୁରା 9:16 ରେସିଓରେ।
ତ ସାର୍, ମୁଁ ପଚାରୁଛି ଯେ ତାର ମାନେ ଯେଉଁ ଏବେ ସେଇଟା ଚାଲୁଛି, ତ ସାର୍, ତାର ଫ୍ୟୁଚର୍ କ'ଣ ଆଉ ସେଇଟା ଆଇଦର ମାନେ ଦରକାର ନା ନାଇଁ, ମାନେ ତାଙ୍କ ଆପଣ ମତ କ'ଣ ଦେଉଛନ୍ତି ଆପଣ ସମସ୍ତେ? ମୁଁ ଯଦି ଅନେଷ୍ଟଲି କହିବି ତ ଦମନ ହେଲା ମାନେ ଓଲିଉଡ଼ ପାଇଁ ଗୋଟେ ବିଗ୍ ବ୍ରେକ୍। ତ ସାର୍, ଯେମିତି ଆମେ ସେମିତିକା ଟାଇପ୍ର କଣ୍ଟେଣ୍ଟ କି ସେମିତିକା ଟାଇପ୍ର ମୁଭି ସେଇଟା ଯେମିତି ସେମିତି ଯଦି ବନେଇବା, ତ ସେଇଟା ଆମେ ଲାଇକ୍ ପ୍ୟାନ୍ ଇଣ୍ଡିଆରେ କେମିତି ମାନେ ପ୍ରଚାର କେମିତି କରିପାରିବା?
ପ୍ରଚାର କେମିତି କରିବା?
ଲାଇକ୍ ମାନେ ସେଟା ସେଠି ମେଜର ଜିନିଷ କ'ଣ ଅଛି, ମାନେ ଲକ୍ ଫ୍ୟାକ୍ଟର ରହୁଛି ନା କେଉଁ ମାର୍କେଟିଂ ଷ୍ଟ୍ରାଟେଜି ରହୁଛି ନା କ'ଣ ସେଟା?
ଆଉ ଥର୍ଡ?
ଆଉ ଥର୍ଡ଼ ସାର୍ ଅଛି, ଯେମିତି ଏବେ ଆପଣ କଥା ହେଉଥିଲେ ଯେଉଁ କଣ୍ଟେଣ୍ଟ କ୍ରିଏଟର୍ସ ଆଉ କେମିତି ମାନେ ତାଙ୍କର ଇଏ ମେନ୍ ଇଏ ଜିନିଷ ଉପରେ ଯେ ସେମାନେ ଭଲ ବନାଉଛନ୍ତି ନା ଖରାପ ବନାଉଛନ୍ତି। ତ ସାର୍, ଯେମିତି ଗୋଟେ ଆର୍ଟ ଫର୍ମ ଅଛି ଷ୍ଟାଣ୍ଡଅପ୍ କମେଡ଼ି କରିକି, ତ ସେଇଠି ମୁଁ ଦୁଇଟା ଭଲ ଜାଣିଛି। ଜଣେ ଅଛନ୍ତି ବର୍ଷା ମିଶ୍ର କରିକି ଆଉ ଗୋଟେ ଦେବଚରଣ ମିଶ୍ର କରିକି, ସେମାନେ ବଢ଼ିଆ ଷ୍ଟାଣ୍ଡଅପ୍ କମେଡ଼ିଆନ୍। ତ ସାର୍, ମାନେ ସେମାନେ ଲାଇକ୍ ଭଲ ମାନେ ତାଙ୍କ କମେଡ଼ି ଅନୁସାରେ ସେ ଭଲ କରନ୍ତି। ତ ବଟ୍ ଇନ୍ କମେଡ଼ି ଯେମିତି ଆମେ ଦେଖିଲେ ରିସେଣ୍ଟଲି ଯେ କମେଡ଼ି ଉପରେ ବହୁତ ଇଏ ହେଇଯାଉଛି, ଆମେ ଯେମିତି ସେ ତ ମୁଁ କହୁଛି ଯେ ଆମେ ଏଜ୍ ଏ ମାନେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ସେମାନେ ମାନେ କେମିତି ସେଫଲି ନିଜକୁ ମାନେ ପ୍ରେଜେଣ୍ଟ କରିପାରିବେ?
ପ୍ରଶ୍ନ ଆଡ଼କୁ ପଳେଇ ଆସନ୍ତୁ, ହଁ। ଲିମିଟରେ ରହିକି କମେଡି କରିବା, କଣ୍ଟେଣ୍ଟ ଡେଲିଭର। ତ ମୋଷ୍ଟଲି ସାର୍, ଫାର୍ଷ୍ଟ ଏଆଇ ଆଉ ପାଇରେସି ବିଷୟରେ ସେ ପ୍ରଥମେ ପ୍ରଶ୍ନ ପଚାରିଥିଲେ, ଉତ୍ତର କିଏ ରଖିବା ପାଇଁ ଚାହେଁ?
ଏଆଇ ଆଉ ପାଇରେସି ପାଇଁ ବିଭିନ୍ନ ନିୟମ ହେଇଛି। ଏବେ ଯାହା ଭରଦ୍ୱାଜ ବାବୁ କହିଲେ ଯେ ଆମେ ସବୁବେଳେ ଇଭଲ୍ଭ ହେଉଛି ଏ ଅନୁସାରେ ଟେକ୍ନୋଲୋଜି, ସେଇ ଅନୁସାରେ ପଲିସି ମଧ୍ୟ ଚେଞ୍ଜ ହେଉଛି। ତେଣୁକରି ଆମେ କପିରାଇଟ୍ସ ଉପରେ ଯେଉଁ କହିଲେ ଯେ ସିନେମା ବାହାରୁ ବାହାରୁ ପଳାଉଛି, ସେ ପାଇଁ କପିରାଇଟ୍ ପ୍ରୋଟେକ୍ସନ୍ ପାଇଁ ଡିଫରେଣ୍ଟ ସେକ୍ଟରରେ କାମ ହେଉଛି। ଗୋଟେ ଲିଗାଲ ଫ୍ରେମୱାର୍କରେ କିଛି ପଲିସି ଡିସିସନ୍ ହେଇଛି, ଆଉ ଗୋଟେ ହେଉଛି ଯେ ତାକୁ ଚେକ୍ କରିବାକୁ ବିଭିନ୍ନ ସଫ୍ଟୱେର୍ ମଧ୍ୟ ଡେଭଲପ୍ ହେଇଛି। ଯାହା କହିଲେ ୟୁଟ୍ୟୁବ୍ ଯେତେବେଳେ ଆସିବ, କପିରାଇଟ୍ସର କଥା ଆସିବ, ସେ କଣ୍ଟେଣ୍ଟକୁ ଆଗ ବନ୍ଦ କରିଦେବ ବା ତମେ ସେୟାର କରିବାକୁ ପଡ଼ିବ, ତମର ଯାହା ଯାହା ପ୍ରଫିଟ୍ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ପଡ଼ିବ, ସେଇଭଳିଆ ଇଏ ଅଛି। ଆଉ କଥା ହେଲା ତମେ ଏଡ଼ିଟିଂ ପରେ କ'ଣ କରିବ। ମୁଁ ସର୍ଟରେ କହିଦେଉଛି ଯେ ସବୁବେଳେ ଯେତେବେଳେ ଯୁଗ ବଦଳୁଛି, ଆମେ ସେଇ କଥା କହିଲି ଯେ ଆମେ ସମସ୍ତେ ନିଜକୁ ନିଜେ ନିଜକୁ ଅପଡ଼େଟ୍ କରିକି ରଖିଛୁ। ଟେକ୍ନୋଲୋଜି ଅନୁସାରେ ନିଜକୁ ଅପଡ଼େଟ୍ କର। ଆଉ ଏଡ଼ିଟିଂ ନୁହେଁ ଯେ ଖାଲି ଯେ କଟିଂ, ପେଷ୍ଟିଂ ବା ଜଏଣ୍ଟ, ଏଇଟା ନୁହେଁ। ଏଡ଼ିଟିଂରେ ହେଉଛି ଗୋଟେ କ୍ରିଏଟିଭ୍ ଫିଲ୍ଡ ଯେ ତମେ ରିସେପ୍ କରୁଛ। ଗୋଟେ ଡାଇରେକ୍ଟର ଗୋଟେ ଆଇଡ଼ିଆ ନେଇକି ଆସିବ, ତାର ସୁଟିଂ ହେଇସାରିବ, ତମେ ତାକୁ ରିଭିଜିଟ୍ କରିବ ତାର କଣ୍ଟେଣ୍ଟକୁ ଏବଂ ତମର କ୍ରିଏଟିଭ୍ ଇନପୁଟ୍ ଦେଇକି ତାକୁ ନୂଆ କରିକିରି ବାହାର କରିବ। ତେଣୁକରି ତମେ ତାକୁ ଏନହାନ୍ସ କରିବ। ସେଇ ହିସାବରେ ସୁଶାନ୍ତ ମଣି ବହୁତ ଦିନ, ଦୀର୍ଘ ଦିନ ଧରିକି ଏଡ଼ିଟିଂ କରିକି ଗୁଡ଼ାଏ ସିନେମାକୁ ସେପ୍ ଦେଇଛନ୍ତି। ତେଣୁକରି ତମେ ସେଇ ମାଇଣ୍ଡ ସେଟ୍ରେ ରହିଲେ କାମ ତମ ପାଇଁ ପ୍ରୋବ୍ଲେମ୍ ରହିବନି।
ତାପରେ ଏଡ଼ିଟିଂ ବିଷୟରେ ତମେ କ'ଣ ବୁଝିଛ ମୁଁ ଜାଣିନି। ମୁଁ ଭାବେ ଏଇଟା ଗୋଟେ ତମ ନିଜର ଓନ୍ ସିଗ୍ନେଚର, ତମକୁ କେହି ହଲେଇ ପାରିବେନି। ତମେ ଯଦି ତମ କଥାଟା କହିବାକୁ ଚାହୁଁଛ, ତମେ ଯଦି ବ୍ୟସ୍ତ ହେଇଯିବ ଯେ ମୋ କଥାଟାକୁ ଏଆଇ କ'ଣ କହୁଛି, ଛାନିଆ ମାନିଆ ହେବ, ତମର ଅରିଜିନାଲ କଥାଟା ତମେ କୁହ। ଏଡ଼ିଟିଂ ସେମ୍ ସର୍ଟସ୍ ତମେ ଜଣକୁ ଦେବ, ସେ ଗୋଟେ ପ୍ରକାର ଫିଲ୍ମ କରିବ, ମୋତେ ଦେବ, ମୁଁ ଆଉ ଗୋଟେ ପ୍ରକାର ସିନେମା କରିଦେବି। ତେଣୁ ତମେ ଯେଉଁଟା ପଢ଼ୁଛ, ଯଦିଓ କେବେ ବି ଭାବିବନି ସେଗୁଡ଼ା ସେଇ ଗ୍ରାମାର ଗୁଡ଼ା ଆଗକୁ କାମରେ ଆସିବନି। ଯୁଗ ଯେତେ ବଦଳୁ, ଯେତେ ଏଆଇ ଆସୁ, ଯେତେ ଯାହା ହଉ, ହିମାଂଶୁ ଭାଇ ଅଛନ୍ତି, ଫାଷ୍ଟରୁ ଯେଉଁ ବେସିକ୍ସ ଅଛି ନା, ସେ ବେସିକ୍ସ କେହି ଚେଞ୍ଜ କରିପାରିବେନି। ଯେଉଁଦିନ ସେ ବେସିକ୍ସ ଚେଞ୍ଜ ହେବ, ସେ କାହାଣୀ ବୁଝି ହେବନି।
ଏଆଇ କଥା ମୁଁ ଯଦି କହିବି, ଏଆଇ ଗୋଟେ ଟେକ୍ନୋଲୋଜି କିମ୍ବା ଏଆଇ ଭଳିଆ ଅନେକ ଟେକ୍ନୋଲୋଜି ଅଛି ଯେଉଁଟାକି ସିନେମା, ରେଡ଼ିଓ ଯେଉଁଥିରେ ବି ବ୍ୟବହାର କରାଯାଇପାରେ। କିନ୍ତୁ କଥା ହେଉଛି, ଯେତେବେଳେ ଆମେ ଏଆଇ ଭିତରକୁ ପଶି ଯାଉଛେ, ସେତେବେଳକୁ ଏଆଇ ପାଖରେ ଆମ ମୁଣ୍ଡକୁ ବିକ୍ରି କରିଦେଉଛେ ଏବଂ ଏଆଇ ଯେତେବେଳେ ଆମକୁ କିଣି ନେଉଛି, ସେତେବେଳେ ଆମର ଓରିଜିନାଲିଟି ଲୁଜ୍ କରୁଛେ। ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ସେଇ ପ୍ରଶ୍ନ ବହୁତ ଭଲ କଥା। ଆମେ ଏଆଇ ଟେକ୍ନୋଲୋଜିକୁ ନିଶ୍ଚିତ ଭାବରେ ବ୍ୟବହାର କରିବା, ତାକୁ କାମରେ ଲଗେଇବା, ନିଜକୁ ଅପଡେଟ୍ କରିବା। କିନ୍ତୁ ଯଦି ଆମେ ତା ଉପରେ ଡିପେଣ୍ଡାଣ୍ଟ ହେଇଯିବା, ତାହେଲେ ତ ସେ ଆମକୁ ବର୍ବାଦ କରିଦେବ।
ଆଜି ଯାଏଁ ଏଆଇର ବେଷ୍ଟ ୟୁଜ୍ ମୁଁ ଯାଉଛି ଯେଉଁଟା ଭରଦ୍ୱାଜ ପଣ୍ଡା କହିଲେ ଯେ ଟାଇମ୍ ମ୍ୟାନେଜମେଣ୍ଟ। ଯେଉଁ ଜିନିଷଟା ଆମକୁ 5 ଦିନ ଲାଗୁଥିଲା ଗୋଟେ କରିବା ପାଇଁ, ତମେ ଯଦି ଏଆଇର ପ୍ରପର ପ୍ରମ୍ପ୍ଟ ଶିଖିବ, ତାର ବି କ୍ଲାସେସ୍ ଅଛି, ତେବେ ସେଇଟା ଆମେ 4 ଘଣ୍ଟା 5 ଘଣ୍ଟାରେ କରୁଛୁ। ସେତିକି ୟୁଜ୍।
ବଟ୍ ଯେତେ ଦିନ ଯାଏ ତମେ ତମ ବ୍ରେନ୍ ୟୁଜ୍ କରିବ ବା ତମେ ତମ କଥା କହିବାକୁ ଚାହିଁବ, ତାର କେବେ ବି କୌଣସି ସବଷ୍ଟିଚ୍ୟୁଟ୍ ଆସିପାରିବନି।
ରିପ୍ଲେସମେଣ୍ଟ ନାହିଁ, ଆଜ୍ଞା।
Very difficult.
ଆଚ୍ଛା, ଆଉ ୟାଙ୍କର ଯୋଉ ପ୍ରଶ୍ନ ଥିଲା, ଟିକେ ଜଲ୍ଦି ଜଲ୍ଦି ଉତ୍ତର ନେଇଯିବା। ସେ କହିଥିଲେ ଗୋଟେ କମେଡିର କହିଥିଲେ, ଲିମିଟ୍ କଥା କହିଥିଲେ ଆଣ୍ଡ ଡିଷ୍ଟ୍ରିବ୍ୟୁସନ, ଫିଲ୍ମର ଲକ୍ ଫ୍ୟାକ୍ଟର ଅଛି ନା କେମିତି ଆଞ୍ଚଳିକ ଫିଲ୍ମକୁ ଆମେ ନ୍ୟାସନାଲ ଲେଭେଲକୁ ନେଇପାରିବା, ଆପଣମାନେ ଉତ୍ତର।
ଆଉ ଗୋଟେ ଡିଷ୍ଟ୍ରିବ୍ୟୁସନ।
ଆଞ୍ଚଳିକ ଫିଲ୍ମକୁ କେମିତି?
ନାଇଁ, ସେ କହିବା କଥା ଯେ ଯେମିତି ହେଲେ ଦମନ ଭଳିଆ ତାକୁ ମାର୍କେଟକୁ କେମିତି
ଦମନ। ମାନେ ଦମନ ଏକ୍ସାମ୍ପଲରେ ସେ କହୁଛନ୍ତି ପ୍ୟାନ୍ ଇଣ୍ଡିଆରେ କାହିଁକି ଆମେ ସକ୍ସେସଫୁଲ ହେଇପାରୁନୁ, ଦମନ ଯଦି ଓଡ଼ିଶାରେ ସକ୍ସେସଫୁଲ
ପ୍ୟାନ୍ ଇଣ୍ଡିଆ ସକ୍ସେସଫୁଲ ଅବିକା ହବ ଯୋଉଥିପାଇଁ ଏ ୱେବ୍ସ, ଯଦି ଏ ୱେବ୍ସ ସବୁଆଡ଼େ ଯିବ, ତାହେଲେ ରିଜନାଲ କଣ୍ଟେଣ୍ଟ ମଧ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ ତା ଜାଗା ବନେଇବ। ସବୁବେଳେ ଭଲ କଣ୍ଟେଣ୍ଟର ଆଦର ଅଛି, କାରଣ ତମେ ଅଡ଼ିଓ ଭିଜୁଆଲ ଡିଲ୍ କରୁଛ। ତମେ ଲାଙ୍ଗୁଏଜ ସହିତ ଯେତେବେଳେ ତାକୁ ମିଶେଇକି ଖାଲି ରଖିଦେବ, ତାହେଲେ ସେଇଟା ରିଜନାଲ ହେଇଯିବ। କିନ୍ତୁ ତା ଭିତରେ ୟୁନିଭର୍ସାଲ ଭ୍ୟାଲୁଜ ଯେତେବେଳେ ତମେ ଦବ, emotion, human emotion is universal. ତେଣୁକରି ଗୁଡ୍ ଏଭିଲ୍ ସେଇଟା ହେଉଛି ଇମୋସନ୍, ମାନେ ୟୁନିଭର୍ସାଲ ଏଲିମେଣ୍ଟ ଦେଲେ ସେ କଣ୍ଟେଣ୍ଟ ସବୁ ଜାଗାରେ ଭଲ ଲାଗିବ ଆଉ ତାର ମାର୍କେଟିଂ ହେଇପାରିବ। ଆମର ପ୍ରଥମେ ଆମକୁ ନିଜକୁ ତିଆର କରିବାକୁ ପଡ଼ିବ ଯେ ଭଲ କ'ଣ, ଖରାପ କ'ଣ।
ବାସ୍। ଖରାପ କ'ଣ, ହଁ।
ଆମର ୱାର୍ଲଡ ଭ୍ୟୁ କେତେବେଳେ ଚେଞ୍ଜ ହେବ? ଆମେ ଯେତେବେଳେ ଭଲ କଣ୍ଟେଣ୍ଟକୁ ଏକ୍ସପୋଜ ହେବା। ତେଣୁକରି ଆମର ଦର୍ଶକୀୟ ଦୃଷ୍ଟିକୋଣଟା ଠିକ ଭାବେ ରିଫାଇଣ୍ଡ ଏପର୍ଯ୍ୟନ୍ତ
ପ୍ରଥମେ ବଦଳିବା ଦରକାର।
ସାର୍, ସମୟ ସରୁଛି।
ଆମେ ଭଲ ସିନେମା, ଖରାପ ସିନେମା ଡେଫିନେସନ ଭିତରେ ରହି
ମତେ ଏଠି ଟିକେ
ଆଉ ବାକି ଗୋଟେ ଆଉ ଗୋଟେ ତମର ଯୋଉ ଆଉ ତୁମେ ଷ୍ଟାଣ୍ଡ ଅପ୍ କମେଡି କଥା କହିଲ ଯେ ମାନେ thank you very much, ତୁମେ ସେଇଟା ଆର୍ଟ ଫର୍ମ ବୋଲି କହୁଛ, ବହୁ ଲୋକ ସେଇଟା ଆର୍ଟ ଫର୍ମ ବୋଲି ବି ମାନୁନାହାନ୍ତି।
ଦର୍ଶକଙ୍କୁ ହିଁ ଛାଣିବାକୁ ପଡ଼ିବ।
ଆଣ୍ଡ ତାର ଯୋଉ ଇସ୍ୟୁଟା ଅଛି, ଯୋଉ ପ୍ରୋବ୍ଲେମଟା ଅଛି, ସେଇଟା ଏଠି କଥା ହେବା ଅପେକ୍ଷା ତମେ ବାହାରେ କଥା ହବ ଯଦି, we can talk better.
ଆଉ ଗୋଟେ ଆଜ ଏ ଫିଲ୍ମ ମେକର ମୁଁ ତମକୁ
ମେନ୍ଟା ଥିଲା।
ଆଉ question ନେଇପାରିବାନି ଆମେ।
କହୁଛି ଖାଲି, ଆଜ ଏ ଫିଲ୍ମ ମେକର ତମେ ଯେହେତୁ ପଢୁଛ, ମୁଁ ମୋର ପବ୍ଲିସିଟି ପାଇଁ କହିଲେ ଅସୁବିଧା ହେବ, ସେଥିପାଇଁ ଫିଲ୍ମର ନାଁ କହୁନି।
Yes, sir.
ଗୋଟେ ଫିଲ୍ମ ହେଲା, ସେଇଟା ସକ୍ସେସ୍ ହେଲା, ବଟ୍ ମୁଁ ଜାଣିଲି ଯେ ମୁଁ ମୋର 100% ଦେଇପାରିନି, ଯଦି ଦେଇଥାନ୍ତି ବହୁତ ଭଲ ହେଇଥାନ୍ତା।
Yes, sir.
ଆଉ ମୁଁ ନିଜେ ଶିଖିଲି, ଆଉ ମୁଁ ନିଜେ କେମିତି ଏ ଭୁଲ ନ କରିବି ଶିଖିବି। ଏଇଗୁଡ଼ା କଲେ କ'ଣ କି କଣ୍ଟେଣ୍ଟଟା ବଢ଼ିବ, କଣ୍ଟେଣ୍ଟର କ୍ୱାଲିଟିଟା ବଢ଼ିବ। ଆଉ ତମେ କଣ୍ଟେଣ୍ଟର କ୍ୱାଲିଟି ବଡ଼ କର।
Yes, sir.
ବିଶ୍ୱାସ କର, ତମେ ଯଦି ତମ ଛୁଆ ଷ୍ଟ୍ରଙ୍ଗ ଅଛି ନା, ଜଙ୍ଗଲରେ ଫୋପାଡ଼ି ଦିଅ, ସେ ବାଘ ହେଇକି ବାହାରିକି ଆସିବ।
ଆଜ୍ଞା, ଏଇ କଥା ସହିତ ଆଲୋଚନାକୁ ଏଇଠି ଆମେ ଆଜି ରଖିବା।
Content ଟାକୁ ଆଗ strong କର।
ବହୁତ ସମୟରେ ଆଲୋଚନା ହେଇଛି। ଆମେ ଜାଣିଛୁ ଏଇଟା ଗୋଟେ ବହୁତ ବଡ଼, ଏଇଟା ଗୋଟେ ବ୍ରଡ ଟପିକ୍, ବଡ଼ ପ୍ରସଙ୍ଗ। ଘଣ୍ଟାଟେ ସମୟ ଭିତରେ ଆମେ ଯେତିକି ଚେଷ୍ଟା କରୁଛୁ ଆପଣଙ୍କୁ କଥା କହିବା ପାଇଁ। ଯଦି କହିବା ଆମେ କଣ୍ଟେଣ୍ଟ କ୍ରିଏସନର କଥା, ଯୁଗ ଯୁଗରୁ ଚଳଚ୍ଚିତ୍ର ମାଧ୍ୟମରେ କଣ୍ଟେଣ୍ଟ କ୍ରିଏସନ କରାଯାଉଛି। ଆମ କଥା କାହାଣୀ ମାଧ୍ୟମରେ, ମଞ୍ଚ ନାଟକ, ଅପେରା ମାଧ୍ୟମରେ ମଧ୍ୟ କଣ୍ଟେଣ୍ଟ କ୍ରିଏଟ୍ କରାଯାଉଛି। ବର୍ତ୍ତମାନ ଯେହେତୁ ଡିଜିଟାଲ ଯୁଗ ଆସିଛି, ଆମେ ଡିଜିଟାଲ ଏବଂ ପ୍ରଯୁକ୍ତି ବିଦ୍ୟା, କୃତ୍ରିମ ପ୍ରଜ୍ଞା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ କିପରି ସୃଜନଶୀଳତାକୁ ଯୋଡ଼ି ପାରିବା, ତାକୁ ନେଇ ଏଇ ୱାର୍ଲଡ ଅଡିଓ ଭିଜୁଆଲ ଏବଂ ଏଣ୍ଟରଟେନମେଣ୍ଟ ସମିଟ୍ର ସୃଷ୍ଟି ହେଇଛି। ଯେଉଁଠି ସମିଟ୍ ହେଇଛି, ଶିଖର ସମ୍ମିଳନୀ ହେଇଛି, ଆମେ ଆଶା କରୁଛୁ ଭଲ କଣ୍ଟେଣ୍ଟକୁ ପ୍ରଚାର କରିବା ପାଇଁ ଉଚିତ ପ୍ଲାଟଫର୍ମ ମଧ୍ୟ ଯୋଗାଇ ଦିଆଯିବ ଦେଶର ପ୍ରତ୍ୟେକ ରାଜ୍ୟରେ ଏବଂ ସବୁ କଳାକାରଙ୍କ ପାଖରେ। ଖାସ କରି ଦର୍ଶକମାନଙ୍କର ଏବଂ ସେଇ ଫିଲ୍ଡରେ କାର୍ଯ୍ୟ କରୁଥିବା ଅଭିଜ୍ଞ ବ୍ୟକ୍ତିମାନଙ୍କର ମତାମତ ମଧ୍ୟ ନିହାତି ନେବା ଆବଶ୍ୟକ। ତାହେଲେ ଆମେ ଯେଉଁ ଦିଗରେ ଆଗେଇ ଯାଇଛେ, ଆଶା କରୁଛୁ ସଫଳତାର କିଛି ମାତ୍ରା ଆମେ ନିଶ୍ଚୟ ଭାବରେ ଛୁଇଁ ପାରିବା। ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବିଶେଷଜ୍ଞ ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ ମହୋଦୟ, ଶ୍ରୀଯୁକ୍ତ ସୁଶାନ୍ତ ମଣି ମହୋଦୟ, ଶ୍ରୀଯୁକ୍ତ ଭରଦ୍ୱାଜ ପଣ୍ଡା ମହୋଦୟ ଏବଂ ମିଷ୍ଟର ଶେଖ ଅବଦୁଲ ସଫିକ ମହୋଦୟଙ୍କୁ ଆମେ ନମସ୍କାର କରୁଛୁ। ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆପଣଙ୍କର ସମୟ ପାଇଁ। ସାମ୍ନାରେ ବସିଥିବା ସବୁ ଷ୍ଟୁଡେଣ୍ଟସ୍ ଏବଂ ଅଭିଭାବକ ଏବଂ ଦର୍ଶକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଡିଡି ଓଡ଼ିଆର ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କ ମନକୁ ଛୁଉଁଛି। ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।